Hello friends, welcome to my channel Modern Eyes Odisha. ତ ଆପଣମାନେ ଥମ୍ବନେଲ୍ ଦେଖି ଜାଣିସାରିଥିବେ, ଆଜି ଆମେ ଅଙ୍ଗନବାଡ଼ି ସୁପରଭାଇଜରର ରିଜନିଂର କ୍ଲାସ୍ କରିବା, ଯେଉଁଥିରେ କି ଚାପ୍ଟର ଆମର ଟପିକ୍ ଆମର ରହିଛି ଆନାଲୋଜି। ଯଦି ସବୁଠୁ ଦୁନିଆରେ ସହଜ ପାଠ ଥାଏ, ଜାଣିଛ ନା, ଯଦି ସବୁଠୁ ଦୁନିଆରେ ସହଜ ପାଠ ଥାଏ, ସେଇଟା ହେଉଛି ଆମର ରିଜନିଂ। ଆମେ ସମସ୍ତେ କ'ଣ ନା ପାଠଟା ଆମକୁ ବହୁତ କଷ୍ଟ ଲାଗୁଛି, ସହଜ କାହିଁକି ପାଠଟା ହେଲାନି? ତ ଏଇ ଗୋଟେ ସହଜ ପାଠ ହେଉଛି ଆମର କେଉଁଟା? ରିଜନିଂ। ତୁମେମାନେ ଥରେ ଦେଖିବ, କୋଶ୍ଚିନ୍ କରିବ, କିଛି ନାହିଁ। ୟାର କିଛି ତୁମମାନଙ୍କର ଫର୍ମୁଲା ମନେ ରଖିବାକୁ ପଡ଼ିବନି କି କିଛି ବି ମନେ ରଖିବାକୁ ପଡ଼ିବନି, ବୁଝିପାରିଲ ତ? ଫାର୍ଷ୍ଟ ଚାପ୍ଟର ମୁଁ କ'ଣ ନେଇଛି ତୁମମାନଙ୍କର? ଆନାଲୋଜି। ତ ସବୁଠୁ ମାନେ ସହଜ। ଓକେ, ଆଉ ଗୋଟେ କଥା କହିବି, ତ ସମସ୍ତଙ୍କୁ thanks to all and God bless to all, ଯେଉଁମାନେ ବି ୱିସେସ୍, ବହୁତ ଗୁଡ଼ିଏ ୱିସେସ୍ କରିছে ଆଜିର ଟିଚର୍ସ ଡେରେ, ତ I feel proud, okay. ତ ସମସ୍ତଙ୍କ ଉପରେ ମୋ ଆଶୀର୍ବାଦ ସବୁବେଳେ ରହିଛି। କିଛି ବି ନାହିଁ, ପାଠ ପଢ଼ି ଚାଲ, ଦିନେ ନା ଦିନେ ନିଶ୍ଚିତ ଯାଇକି ସକ୍ସେସ୍ ତମ ପାଖରେ ଆସିକି ପହଞ୍ଚିବ। ତମେ ସକ୍ସେସ୍ ପାଖରେ ପହଞ୍ଚିବନି, ତମେ ତମ ହାର୍ଡ଼ୱାର୍କ କର, ସକ୍ସେସ୍ ତମ ପାଖରେ ଆସିକି ପହଞ୍ଚିବ, ବୁଝିପାରିଲ ତ? ଏଇଟା ହିଁ ଆଜି ଗୁରୁ ଦିବସରେ ମୁଁ ଏତିକି କହିବି। ତ ଚାଲ, ଏତିକି କହିକି ମୋ ବକ୍ତବ୍ୟ ଶେଷ କରିକି ଏବେ ଆମେ ଯିବା ପାଠକୁ। ତ ଦେଖ, ଆନାଲୋଜି। ଆନାଲୋଜି ମିନ୍ସ କ'ଣ? ଏଇଟା ହେଉଛି ଆମର ଫାର୍ଷ୍ଟ ଚାପ୍ଟର। ବହୁତ ଚାପ୍ଟର ରହିଛି ରିଜନିଂରେ, ଗୋଟେ ଚାପ୍ଟର ନୁହେଁ, ରିଜନିଂର ବହୁତ ଚାପ୍ଟର ରହିଛି। ତମମାନେ ଏଇ ଯଦି ମୁଁ କହିବି ଭର୍ବାଲ ରିଜନିଂ ପଢ଼ିବା, ନନ୍ ଭର୍ବାଲ ରିଜନିଂ ପଢ଼ିବା, ଭର୍ବାଲ ରିଜନିଂରେ ବହୁତ ଗୁଡ଼ିଏ ସିଲାବସ୍ ରହୁଛି, ନନ୍ ଭର୍ବାଲ ରିଜନିଂରେ ବହୁତ ଗୁଡ଼ିଏ ସିଲାବସ୍ ରହିଛି। ଏଗୁଡ଼ା କିଛି ଜାଣିବା ଆବଶ୍ୟକ ନାହିଁ। ମୁଁ ସବୁ କମ୍ପ୍ଲିଟ୍ କରିଦେବି। କମ୍ପ୍ଲିଟ୍ କରିସାରିଲା ପରେ ଲାଷ୍ଟ ଭିଡ଼ିଓ ଯେଉଁଟା ରିଜନିଂରେ ଆସିବ, ମୁଁ ସେଇଟା ତୁମମାନଙ୍କୁ ଦେଖେଇଦେବି। ମନେ ରହିଲା? ଫଟୋ ଉଠେଇକି ସେଣ୍ଡ କରିଦେବି ତୁମମାନଙ୍କ ସହିତ। ତ ଆମେ ଦେଖିବା ଆଜିର କ୍ଲାସ୍ରେ ଆମର analogy. Okay, analogy means କ'ଣ ତୁମମାନଙ୍କର? ଆନାଲୋଜି ମିନ୍ସ ହେଉଛି ସିମିଲାରିଟି। ଓକେ, କିଛି ଗୋଟେ ଜିନିଷର ସିମିଲାରିଟି ଆସୁଥିବ ବା କରେସ୍ପଣ୍ଡେନ୍ସ ଆସୁଥିବ ବା ହେଭିଂ ସିମିଲାର ଫିଚର୍ସ ଥିବ। ଯେମିତିକି ମୁଁ ତୁମମାନଙ୍କୁ ଏଇଠି ଗୋଟେ ଏକ୍ଜାମ୍ପଲ୍ ଦେବି। ଧର ଆମର ଏଇଠି ଏକ୍ଜାମ୍ପଲ୍ ୱାନ୍ ଦେଖ, ନ୍ୟୁଜ୍ ପେପର ଦେଇଛି, ପ୍ରେସ୍। ଆମେ କେମିତି ହେଉଛି ଆନାଲୋଜିର କୋଶ୍ଚିନ୍କୁ ଆମେ ଲେଖିଥାନ୍ତି ବା ରିଜନିଂର କୋଶ୍ଚିନ୍କୁ ଲେଖିଥାନ୍ତି ସବୁଟାର। ତୁମମାନଙ୍କର ଫାର୍ଷ୍ଟ ହେଉଛି ଧର ଏଇ ନ୍ୟୁଜ୍ ପେପର ଦେଇଛି, ତାପରେ ଏମିତି ଦୁଇଟା ଚିହ୍ନ ଦେଇଛି ରେସିଓର, ତାପରେ ତା ସହିତ ରିଲେଟେଡ଼ ଗୋଟେ ଦେଇଛି, ତା ସହିତ ତୁମମାନଙ୍କର ଚାରିଟା ଚିହ୍ନ ଦେଇଛି, ଯେଉଁଟା ପ୍ରପୋର୍ସନର ଚିହ୍ନ କହିଥାନ୍ତି। ଏଠି ରେସିଓ ପ୍ରପୋର୍ସନ କୁହାଯିବନି, ଖାଲି ମୁଁ ଚିହ୍ନଟାକୁ କହିଦେଉଛି। ତାପରେ ତୁମମାନଙ୍କର ପଚାରିଛି କୋଶ୍ଚିନ୍, ତାପରେ ତୁମମାନଙ୍କର କ୍ଲଥ୍ ଦେଇଛି, ତାପରେ ତୁମମାନଙ୍କର କୋଶ୍ଚିନ୍ର ଆନ୍ସର୍ ପଚାରିଛି। ତ ଟିକେ କୋଶ୍ଚିନ୍ଟାକୁ ଆମେ ବୁଝିବା। ଓକେ, ତ ନ୍ୟୁଜ୍ ପେପର ଦେଇଛି, ନ୍ୟୁଜ୍ ପେପର ଦେଇଛି, ପ୍ରେସ୍, ତ ପଚାରିଛି କ୍ଲଥ୍। ତ ଆମେ ଟିକେ କୋଶ୍ଚିନ୍ଟାକୁ ବୁଝିବା। ନ୍ୟୁଜ୍ ପେପର ପ୍ରେସ୍ କ'ଣ ପାଇଁ ଦେଇଛି? ନ୍ୟୁଜ୍ ପେପର ସହିତ ପ୍ରେସ୍ର ସମ୍ପର୍କ କ'ଣ? କାହିଁକି ନା ଆମର ଯେଉଁ ନ୍ୟୁଜ୍ ପେପରଟା ପ୍ରିପେୟାର ହୁଏ, କେଉଁଠାରେ ପେପରରେ ପ୍ରିପେୟାର ହେଇଥାଏ ଆମର ନ୍ୟୁଜ୍ ପେପର? ପ୍ରେସ୍ରେ ଆମର ନ୍ୟୁଜ୍ ପେପର ପ୍ରିପେୟାର ହେଇଥାଏ। ପ୍ରେସ୍ରେ ଆମର ନ୍ୟୁଜ୍ ପେପର ପ୍ରିପେୟାର ହେଇଥାଏ। ସେଇଭଳିଆ କ୍ଲଥ୍ରେ ଆମର କେଉଁଠି ପ୍ରିପେୟାର ହେଇଥାଏ? ଟେଲର ପାଖରେ ନା ଫାଇବର ନା ଟେକ୍ସଟାଇଲ୍ ନା ମିଲ୍? ତ କ୍ଲଥ୍ର ଆମର କେଉଁଠି ପ୍ରିପେୟାର ହେଇଥାଏ ବା ମ୍ୟାନୁଫ୍ୟାକ୍ଚର କେଉଁଠି ହେଇଥାଏ? ଆମର ମିଲ୍ରେ ହେଇଥାଏ। କେଉଁଠାରେ ହେଇଥାଏ? ମିଲ୍ରେ ହେଇଥାଏ। ବୁଝିପାରୁଛ? ଆନାଲୋଜି ହେଉଛି ଏଇଆ। ତ ମନେ ରଖିଥାଅ, ଆନାଲୋଜି ହେଉଛି ଆମର ଫୋର୍ ଟାଇପ୍ସର, ଚାରି ପ୍ରକାର ରହୁଛି ଆମର ଆନାଲୋଜି। ଏବେ ନୋଟ୍ କର ଟାଇପ୍ସ ଅଫ୍ ଆନାଲୋଜି। ଗୋଟେ ହେଉଛି ଆମର ୱାର୍ଡ଼ ଆନାଲୋଜି, ମନେ ରଖିବ। ତାପରେ ହେଉଛି ନମ୍ବର ଆନାଲୋଜି। ସବୁ କହିବୁ, ୱାର୍ଡ଼ ଆନାଲୋଜି କ'ଣ, ନମ୍ବର ଆନାଲୋଜି କ'ଣ, ବହୁତ ଗୁଡ଼ିଏ ଏକ୍ଜାମ୍ପଲ୍, ବହୁତ ଗୁଡ଼ିଏ କ୍ୱେଶ୍ଚନ୍ ଆମେ ଡିସ୍କସନ୍ କରିବା। ତାପରେ ଆଲଫାବେଟ୍ ଆନାଲୋଜି, ତାପରେ ହେଉଛି ଗୋଟେ ମିକ୍ସଡ ଆନାଲୋଜି। ତ ପ୍ରଥମେ ଆମେ ଦେଖିବା ୱାର୍ଡ଼ ଆନାଲୋଜି କ'ଣ। ଓକେ, ୱାର୍ଡ଼ ଆନାଲୋଜି କ'ଣ? ୱାର୍ଡ଼ ଆନାଲୋଜି ଆଉ କିଛି ନୁହଁ, ତୁମମାନଙ୍କର ପଚାରିଥିବ, ଦେଖିବ, ତୁମେ ଯଦି କ୍ୱେଶ୍ଚନ୍ ଏକ୍ଜାମ୍ ତୁମମାନେ ଆଗରୁ ଦେଇଥିବ, ଧର ପଚାରିଥିବ ଏମିତି, ଧର 1 ନମ୍ବର କ୍ୱେଶ୍ଚନ୍ ଦେଇଛି, ଏଠି ଇରାକ ଦେଇଛି, ଇରାକ ଦେଇଛି, ତାପରେ ଏମିତି ଦୁଇଟା ଚିହ୍ନ ରହିବ, ତ ରେସିଓ ଚିହ୍ନଟା ଇରାକର ହେଉଛି, ଇରାକର ଧର ଯେଉଁ ଆମର, ଓକେ, ହଉ ଲେଖ, ଇରାକର ଆମର ଏଠି ଇରାକ ଦେଇଛି, ଏମିତି ଦେଇଛି। ତାପରେ ଏଇଠି ତୁମମାନଙ୍କର କ'ଣ ଦେଇଛି କହିଲ? ଡିନାର ଦେଇଛି। ଓକେ, ଡିନାର ଦେଇଛି, ତାପରେ ଚାରିଟା ଏମିତି ଚିହ୍ନ ଦେଇଛି, ତାପରେ ହେଉଛି ପଚାରିଛି ଚାଇନା, ତାପରେ ପଚାରିଛି। ତାହେଲେ ଆନ୍ସର୍ଟା ତ ଏଇଠି କ୍ୱେଶ୍ଚନ୍ ମାର୍କ ଦେଇଛି, ଏଇଠି ତୁମମାନଙ୍କର ଆନ୍ସର୍ଟା ପଚାରିଛି। ଆନ୍ସର୍ କ'ଣ ହେବ କହିଲେ ଦେଖିବା, କ'ଣ ହେବ? ଆମେ ଆଗେ ଦେଖିବା ଏଇ ଦୁଇଟା ଭିତରେ ରିଲେସନ୍ ଆମର କ'ଣ ରହିଛି। ଆରେ, ଇରାକର ଡିନାର ସହିତ ରିଲେସନ୍ କ'ଣ ରହିଛି? ଇରାକର କରେନ୍ସିର ନେମ୍ ହେଉଛି ଆମର ଡିନାର। ଇରାକର କରେନ୍ସିର ନେମ୍ ହେଉଛି ଆମର ଡିନାର। ସେଇଭଳିଆ ଯଦି ଆମେ ଦେଖିବା ଚାଇନାର, ଯଦି ମୁଁ ଯେଉଁ ତୁମମାନଙ୍କୁ ପଚାରିଲି ଚାଇନା, ଚାଇନାର ତାହେଲେ କରେନ୍ସି ହେଇଯିବ ସେଠି, ସେଇ ଯେଉଁ ଡେସ୍ ପୂରଣରେ ଆମର କ'ଣ ରହିବ? ଚାଇନାର କରେନ୍ସି ନେମ୍ ରହିବ। ତାହେଲେ ଚାଇନାର କରେନ୍ସି ଆମର କ'ଣ? ୟୁଆନ୍। ଚାଇନାର କରେନ୍ସି କ'ଣ? ୟୁଆନ୍। ମନେ ରହିଲା? ଏଇଠୁକୁ ଆମର ୱାର୍ଡ଼ ଆନାଲୋଜି କୁହାଯାଏ। କେବଳ କଣ୍ଟ୍ରି କ୍ୟାପିଟାଲ ନୁହଁ, ବହୁତ ଗୁଡ଼ାଏ ରହିଛି ୱାର୍ଡ଼ ଆନାଲୋଜି, ଆଉ କିଛି ବି ନୁହଁ। ମନେ ରଖ, ଖାଲି ଏଇଗୁଡ଼ା ମନେ ରଖିବ। କିଛି ରିଲେସନସିପ୍ ଏଇଠି ତୁମମାନଙ୍କୁ କହିବି, ତୁମମାନେ ଖାଲି ମନେ ରଖ। Here some relationship are given which are useful for solving question based on analogy. ତ ଫାର୍ଷ୍ଟ କଣ୍ଟ୍ରି, କ୍ୟାପିଟାଲ, କରେନ୍ସି, ଏଇଟା ଟିକେ ମନେ ରଖ, ଯେଉଁଟାକି ତୁମମାନଙ୍କର ଜିକେରେ ବି କାମ ଆସିଯିବ। ଓକେ, ତ ବାଂଲାଦେଶ, ବାଂଲାଦେଶର କ୍ୟାପିଟାଲ ଆମେ ଜାଣିଛନ୍ତି ଢାକା, କରେନ୍ସି ହେଉଛି ଟାକା। ଇରାକର ଆମେ ଜାଣିଛନ୍ତି କ୍ୟାପିଟାଲ ବାଗଦାଦ।
ତ ତା କରେନ୍ସି ହେଉଛି ଡିନାର। ଚାଇନାର ହେଉଛି କ୍ୟାପିଟାଲ ବେଜିଂ, ତାର କରେନ୍ସି ହେଉଛି ୟାନ୍। ଇଣ୍ଡିଆର ହେଉଛି ନ୍ୟୁ ଦିଲ୍ଲୀ କ୍ୟାପିଟାଲ, ତାର ହେଉଛି ଆମର କରେନ୍ସି ରୁପି। ୟୁକେରେ ଲଣ୍ଡନ ଆଉ ହେଉଛି ତା କରେନ୍ସି ପାଉଣ୍ଡ। ଜାପାନର ହେଉଛି ଟୋକିଓ, ଟୋକିଓର କରେନ୍ସି ହେଉଛି ଆମର ୟେନ୍। ଓକେ, ଜାପାନର। ୟୁଏସ୍ଏର କ୍ୟାପିଟାଲ ହେଉଛି ୱାସିଂଟନ ଡିସି, ତାର ହେଉଛି କରେନ୍ସି ହେଉଛି ଡଲାର। ରଷିଆର ହେଉଛି ଆମର କ୍ୟାପିଟାଲ ମସ୍କୋ, ତା କରେନ୍ସି ହେଉଛି ରୁବେଲ। ଗ୍ରୀସ୍ର ହେଉଛି କ୍ୟାପିଟାଲ ଆଥେନ୍ସ ଆଉ ତା କରେନ୍ସି ହେଉଛି ୟୁରୋ। ଓକେ, ମନେ ରହିଲା? ଏଇ ଟାଇପ୍ର କ୍ୱେଶ୍ଚନ୍ ଆସିଥିବ ତୁମମାନଙ୍କର। ଧର ପଚାରିଥିବ ଯେ ଇଣ୍ଡିଆ ଦେଇଛି, ଓକେ, ଆଉ ଗୋଟେ କ୍ୱେଶ୍ଚନ୍ ତୁମମାନଙ୍କର ଏମିତି ପଚାରିଥିବ, ଇଣ୍ଡିଆ ଦେଇଛି, ଏମିତି ଦେଇଛି, ନ୍ୟୁ ଦିଲ୍ଲୀ ଦେଇଛି, ନ୍ୟୁ ଦିଲ୍ଲୀ, ତାପରେ ତୁମମାନଙ୍କର ଚାରିଟା ଚିହ୍ନ ରହିବ। ତାପରେ ଧର ଦେଇଛି ୟୁକେ ଦେଇଛି, ପଚାରିଛି ଏଠି ଏନ୍ସର୍ଟା କ'ଣ ହେବ? ଏନ୍ସର୍ଟା କ'ଣ ହେବ କହିଲ ଦେଖିବା ଏବେ। ଇଣ୍ଡିଆ ସହିତ ନ୍ୟୁ ଦିଲ୍ଲୀର ସମ୍ପର୍କ କ'ଣ? ଇଣ୍ଡିଆ ସହିତ ନ୍ୟୁ ଦିଲ୍ଲୀର ସମ୍ପର୍କ ହେଉଛି ଇଣ୍ଡିଆର କ୍ୟାପିଟାଲ ହେଉଛି ନ୍ୟୁ ଦିଲ୍ଲୀ। ତାହେଲେ ଏଠି ଆମେ କ'ଣ କରିବା? ୟୁକେର କ୍ୟାପିଟାଲ କରିବା। ୟୁକେର କ୍ୟାପିଟାଲ ମୁଁ ଏବେ କହିଲି ଲଣ୍ଡନ। ଯଦି ଆମେ ଜାଣିଥିବା କରିବା, ନହେଲେ ନାହିଁ ଉପରକୁ ଆଁ କରିକି ଆସିବା। ୟୁକେର କ୍ୟାପିଟାଲ ହେଉଛି ଆମର ଲଣ୍ଡନ। ଏଇ ଟାଇପ୍ର ତୁମମାନଙ୍କର ୱାର୍ଡ଼ ଆନାଲୋଜିର କ୍ୱେଶ୍ଚିନ୍ ଆସିଥାଏ। ଆହୁରି ବି ତୁମମାନଙ୍କର କେଉଁଟା ଅକୁପେସନ୍ ଆଉ ୱାର୍କିଂ ପ୍ଲେସ୍, ଜବ୍ ପ୍ରୋଫାଇଲ୍, ଏଟାରେ ବି ଆସିଥାଏ। ଯେମିତି ଧର ଦେଇଥିବ ଲୟର ଯଦି ଆମର କୋର୍ଟ ସହିତ ରହିଲେ, ଓକେ, ଦୁଇଟା ଚିହ୍ନ, ଚାରିଟା ନୁହଁ। ଲୟର ଯଦି ଆମର କୋର୍ଟ ସହିତ ରହିଲେ, ତାହେଲେ ଏଠି ପଚାରିଥିବ ଯେ ମେକାନିକ୍। ମେକାନିକ୍ ଦେଇଥିବ, ଅପସନ୍ ବି ଦେଇଥିବ ତୁମମାନଙ୍କର। ଅପସନ୍ ତଳେ ସବୁବେଳେ ଚାରିଟା ଅପସନ୍ ରହିଥିବ। ମେକାନିକ୍ କାହା ସହିତ ସମ୍ପର୍କ? ମେକାନିକ୍ର କାହା? ଯଦି ଲୟର ଆମର କେଉଁଠି କାମ କରିଥାନ୍ତି? କୋର୍ଟରେ କାମ କରିଥାନ୍ତି। ସେଭଳିଆ ମେକାନିକ୍ ମାନେ ଆମର କେଉଁଠି କାମ କରିଥାନ୍ତି? ଗ୍ୟାରେଜରେ କାମ କରିଥାନ୍ତି। କେଉଁଠି? ଗ୍ୟାରେଜରେ କାମ କରିଥାନ୍ତି। ବୁଝିପାରୁଛ ତ? ଏଇ ଏକୁ ବି ନେଇକି ତୁମମାନଙ୍କର ୱାର୍ଡ଼ ଆନାଲୋଜିରୁ ପଚାରି ଦେଇଥାଏ। କେବଳ ତୁମମାନଙ୍କର କଣ୍ଟ୍ରି, କ୍ୟାପିଟାଲ, କରେନ୍ସି ନୁହଁ, plus occupation, working place, job profile, ଆହୁରି ବି ବହୁତ ଗୁଡ଼ିଏ ଅଛି। ଓକେ, ଯେମିତିକି ଲୟର ଆମର କୋର୍ଟରେ ପାଇବା, ତାଙ୍କ ଜବ୍ ପ୍ରୋଫାଇଲ୍ କ'ଣ? Legal practice. Servant ହେଉଛନ୍ତି ହାଉସ୍ରେ ଆମର, ମାନେ ଆମର ସର୍ଭେଣ୍ଟ ମିନ୍ସ କ'ଣ? ଯେଉଁମାନେ ଘରର କାମ କରିଥାନ୍ତି ବା ଚାକର ବୋଲି ଆମେ ଯେଉଁମାନଙ୍କୁ କହିଥାନ୍ତି, ତ ସେମାନେ ଘରେ ହିଁ ରହିଥାନ୍ତି। ତ ସେମାନଙ୍କର ଜବ୍ ପ୍ରୋଫାଇଲ୍ କ'ଣ? ସର୍ଭିସ୍ ଦେବେ। ବ୍ୟୁଟିସିଆନ୍ ମାନଙ୍କର କାମ କେଉଁଠାରେ? ପାର୍ଲର ଠାରେ। ତ ସେମାନେ ତାଙ୍କ ଜବ୍ ପ୍ରୋଫାଇଲ୍ କ'ଣ? ମେକଅପ୍ କରିବେ। ମେକାନିକ୍ ମାନଙ୍କର ହେଉଛି ୱାର୍କିଂ ପ୍ଲେସ୍ ହେଉଛି ଗ୍ୟାରେଜ୍, ମାନେ ଗ୍ୟାରେଜରେ ରହି କାମ କରନ୍ତି, ତ ସେମାନେ ତାଙ୍କର ଜବ୍ ପ୍ରୋଫାଇଲ୍ ହେଉଛି ରିପେୟାରିଂ। ୱେଟର ମାନଙ୍କର ରେଷ୍ଟୁରାଣ୍ଟ, ତ ସର୍ଭିଂ। ଫାର୍ମର ମାନଙ୍କର ଫିଲ୍ଡରେ କାମ କରିବେ, ଫାର୍ମିଂ କରିବେ। ସେଫ୍ ମାନଙ୍କର କିଚେନ୍ରେ, ମାନେ କିଚେନ୍ରେ ରହିବେ। ମାନେ ତାଙ୍କ ୱାର୍କିଂ ପ୍ଲେସ୍ଟା କେଉଁଠାରେ? ଓକେ, ୱାର୍କିଂ ପ୍ଲେସ୍ ଆଉ ଜବ୍ ପ୍ରୋଫାଇଲ୍ କିଚେନ୍ ଆଉ କୁକିଂ। ନେକ୍ସଟ ଦେଖ, ସେଲର ମାନଙ୍କର ହେଉଛି ସିପ୍ରେ କାମ, ଯେଉଁମାନେ ଯେଉଁ ସିପ୍ ଚଲେଇଥାନ୍ତି। ଓକେ, ତ ସେମାନେ କେଉଁଠି ତାଙ୍କର ରହିଲା? ସେଲିଂରେ, ମାନେ ଯେଉଁ ସିପ୍ଟା ଭାସିଥାଏ କେଉଁଠି? ପାଣିରେ। ଓକେ, ଏତିକି ବୁଝିପାରିଲ ନା ବୁଝିପାରିଲନି? ହେଟା ଗଲା, ବୁଝିପାରିଲ ତ? ଏଇ ଟାଇପ୍ ଯଦି ଏମିତି କ୍ୱେଶ୍ଚନ୍ ଦେଇଦେଇଥିବ, ଧର ହେଉଛି, ଧର ମୁଁ କହୁଛି, ଧର ଏମିତି ଦେଇଦେଇଥିବ ଯେ ସେଫ୍। ଓକେ, ଫାର୍ଷ୍ଟ କ୍ୱେଶ୍ଚନ୍। ଆଉ ଗୋଟେ କ୍ୱେଶ୍ଚନ୍ ଧର ତୁମମାନଙ୍କର ଆସିଥିବ, ସେଫ୍ ହେଉଛି କିଚେନ୍, ତାପରେ ହେଉଛି ପଚାରିଥିବ, ତାପରେ ହେଉଛି ପଚାରିଥିବ ଧର ଫାର୍ମର। ଫାର୍ମର କ'ଣ ହେଇଯିବ ପଚାରିଥିବ। ଫାର୍ମର ପରେ ତୁମମାନଙ୍କର କ'ଣ ଆସିଯିବ? ଓକେ, ଫାର୍ମର ପରେ କ'ଣ ଆସିଯିବ? ଯଦି ସେଫ୍ କିଚେନ୍ ସହିତ ଆମେ ଦେଖିବା, ସେ ଫାଷ୍ଟର ସେକେଣ୍ଡ ସହିତ ରିଲେସନ୍ କ'ଣ? ସବୁବେଳେ ଆମେ ମନେ ରଖିବା, ଯେତେବେଳେ ବି ରିଜନିଂ କରିବା, ପ୍ରଥମର ସେକେଣ୍ଡ ସହିତ, କେବଳ ଆନାଲୋଜିରେ ନୁହଁ, ଯେତିକି ବି ରିଜନିଂ କ୍ୱେଶ୍ଚନ୍ ଏଇ ଟାଇପ୍ର ଆସିବ, ଏଇଟା ହେଉଛି ତୁମର ଆନାଲୋଜିର କ୍ୱେଶ୍ଚନ୍। ଯଦି ଏଇ ଟାଇପ୍ର କ୍ୱେଶ୍ଚନ୍ ଆସିଲା, ପ୍ରଥମେ ଆମେ ଦେଖିବା ପ୍ରଥମର ଫାଷ୍ଟର ଦ୍ୱିତୀୟ ସହିତ ସମ୍ପର୍କ କ'ଣ। ତାହେଲେ ସେଫ୍ ଆମର କେଉଁଠାରେ ରହିଥାନ୍ତି? କେଉଁଠାରେ ରହିଥାନ୍ତି? କିଚେନ୍ରେ ରହିଥାନ୍ତି। ତାହେଲେ ଫାର୍ମର ଆମର କେଉଁଠାରେ ରହିବେ? ଫିଲ୍ଡରେ ରହିବେ। ଓକେ, ତାଙ୍କର ୱାର୍କ ପ୍ଲେସ୍ଟା କେଉଁଠି? ତାଙ୍କର ୱାର୍କ ପ୍ଲେସ୍, ସେଫ୍ ମାନଙ୍କର ୱାର୍କ ପ୍ଲେସ୍ ହେଉଛି କିଚେନ୍। ତାହେଲେ ଫାର୍ମର ମାନଙ୍କର ୱାର୍କ ପ୍ଲେସ୍ କେଉଁଠାରେ ରହିବେ? ଫିଲ୍ଡରେ ରହିବେ। ତ ତୁମମାନଙ୍କ ପାଇଁ ଗୋଟେ କ୍ୱେଶ୍ଚନ୍ ରହିଲା, ତୁମମାନେ ମୋତେ କମେଣ୍ଟ କରିବ ମେକାନିକ୍। ଓକେ, ତୁମମାନଙ୍କ ପାଇଁ ଗୋଟେ କ୍ୱେଶ୍ଚନ୍ ରହିଲା, ଏଇଟା ହେଉଛି ତୁମମାନଙ୍କର କମେଣ୍ଟ ୱାର୍କର କ୍ୱେଶ୍ଚନ୍ ରହିବ। ଦେଖିବା କ'ଣ ବୁଝିଲ। ଯେମିତିକି ମେକାନିକ୍ ହେଉଛି ଆମର ଗ୍ୟାରେଜ୍, ସେଇଭଳି ଭାବେ ତୁମମାନେ ମୋତେ କହିବ ୱେଟର। ୱେଟରର ଆନ୍ସର୍ ଏଠି କ'ଣ ହେବ କହିବ। ପ୍ରଥମେ ଦେଖିବ ଫାଷ୍ଟର ସେକେଣ୍ଡ ସହିତ ରିଲେସନ୍ କ'ଣ ରହିଛି। ତାହେଲେ ୱେଟରର ଏଠି କାହା ସହିତ ରିଲେସନ୍, ମାନେ ରିଲେସନ୍ଟା କ'ଣ ହେବ? ତାହେଲେ ସେଇ ଟାଇପ୍ର କରିବା। ଏଇଟା ତୁମମାନଙ୍କ ପାଇଁ କମେଣ୍ଟ ରହିଲା। ତାପରେ ନେକ୍ସଟ ଦେଖ, ତାପରେ states of India capital, state ମାନେ ଷ୍ଟେଟ୍ସ ଅଫ୍ ଇଣ୍ଡିଆ ଆଉ କ୍ୟାପିଟାଲ ବି ଦେଖିବା, କାହିଁକିନା ଏଥିରୁ ବି ତୁମମାନଙ୍କର କ୍ୱେଶ୍ଚନ୍ ପଚାରିଦେବ। ସିକିମ୍ର ହେଉଛି କ୍ୟାପିଟାଲ ଗ୍ୟାଙ୍ଗଟକ୍, ୱେଷ୍ଟ ବେଙ୍ଗଲର କୋଲକାତା, ଗୋଆର ପାନାଜୀ, ତାମିଲନାଡ଼ୁର ଚେନ୍ନାଇ, ଓଡ଼ିଶାର ଭୁବନେଶ୍ୱର। ଏଗୁଡ଼ା ସମସ୍ତେ ଜାଣିଥିବ, ଖାଲି ଟିକେ କହିଦେଇଯାଉଛି। ବିହାରର ପାଟନା, ମହାରାଷ୍ଟ୍ରର ମୁମ୍ବାଇ, ମଧ୍ୟପ୍ରଦେଶର ଭୋପାଳ, ଆନ୍ଧ୍ରପ୍ରଦେଶର ଅମରାବତୀ, ହରିୟାଣାର ଚଣ୍ଡିଗଡ଼, ତେଲେଙ୍ଗାନାର ହାଇଦ୍ରାବାଦ, ରାଜସ୍ଥାନର ଜୟପୁର। ଏମିତି କ୍ୱେଶ୍ଚନ୍ ଦେଇଥିବ। ଧର Goa is related with Panaji, ତାପରେ ଦେଇଥିବ ହେଉଛି ତାହେଲେ ଓଡ଼ିଶା ଏମିତି କ୍ୱେଶ୍ଚନ୍ ପଚାରିଥିବ ଯେ ଏଇଠି ଆନ୍ସର୍ଟା ତୁମମାନେ କହିବ କ'ଣ ହେବ। ତାହେଲେ ଗୋଆର ପାନାଜୀ ସହିତ ରିଲେଟେଡ଼ ରିଲେସନ୍ଟା କ'ଣ? ଏଇଟା ହେଉଛି ଗୋଆର କ୍ୟାପିଟାଲଟା ହେଉଛି ପାନାଜୀ, ଗୋଆର କ୍ୟାପିଟାଲଟା ହେଉଛି ପାନାଜୀ। ତାହେଲେ ଓଡ଼ିଶାର କ୍ୟାପିଟାଲ ଆମର କ'ଣ ହେଇଯିବ? ଓଡ଼ିଶାର କ୍ୟାପିଟାଲ ଆମର କ'ଣ ହେଇଯିବ କହିଲ ଦେଖିବା? ଓଡ଼ିଶାର କ୍ୟାପିଟାଲ ଆମର ଭୁବନେଶ୍ୱର ବା ବିବିଏସ୍ଆର୍ ବା ଭୁବନେଶ୍ୱର ଅପସନ୍ ଲେଖିଥିବ, ଭୁବନେଶ୍ୱର ଉପରେ କ୍ଲିକ୍ କରିକି ଆସିବ। ମନେ ରହିଲା? ଏଇ ଟାଇପ୍ର କ୍ୱେଶ୍ଚନ୍ ଆସିବ। ତାପରେ ମେଲ୍ ଫିମେଲ୍ରୁ ବି ପଚାରିଦେବ। ଡଗ୍ ଯଦି ବିଚ୍, ଡଗ୍ର ଫିମେଲ୍ ହେଉଛି, ମେଲ୍ ହେଉଛି ଡଗ୍, ଆମର ଫିମେଲ୍ ହେଉଛି ବିଚ୍। ତ ବୁଲ୍ର କାଉ, ଷ୍ଟାଗ୍ର ଡୟ, ମାନେ ଷ୍ଟାଗ୍ ମିନ୍ସ ହରିଣ, ଡୟ ମିନ୍ସ ହରିଣୀ। ମନେ ରହିଲା? ଷ୍ଟାଗ୍ ମିନ୍ସ ହରିଣ, ଡୟ ମିନ୍ସ ତାର ଯେଉଁ ଫିମେଲ୍ଟା ହେଉଛି ହରିଣୀ। ନେଫ୍ୟୁ ଭଣଜା ଭାଣିଜୀ, ନେଫ୍ୟୁ ନିସ୍। ହର୍ସ ରହୁଛି ମେୟର, ଯେଉଁମାନେ ମାଇ ଘୋଡ଼ା, ଅଣ୍ଡିରା ଘୋଡ଼ା ଯେଉଁଟା, ମାନେ ଘୋଡ଼ା ଆଉ ଘୋଡ଼ି ଯେଉଁଟା କହିଥାନ୍ତି। କକ୍ ଆଉ ହେନ୍, ଏଟା ହେଉଛି କକ୍ ହେଉଛି ଆମର କ'ଣ? କକ୍ ମାନେ ହେଉଛି ଯେଉଁ ଅଣ୍ଡିରା କୁକୁଡ଼ାଟା। ଓକେ, କକ୍ ମାନେ ହେଉଛି ଅଣ୍ଡିରା କୁକୁଡ଼ା, ହେନ୍ ହେଉଛି ଆମର ମାଇ କୁକୁଡ଼ା। ତାପରେ ମଙ୍କ, ନନ୍, ତାପରେ ଡ୍ରୋନ୍ ହେଉଛି ଆମର ବି। ଡ୍ରୋନ୍ ରହୁଛି ଆମର ଯେଉଁ ମହୁମାଛି, ଡ୍ରୋନ୍ ହେଉଛନ୍ତି ଆମର ପୁରୁଷ ମହୁମାଛି, ମେଲ୍ ଯେଉଁ ବି, ଆଉ ଇଏ ହେଉଛନ୍ତି ଫିମେଲ୍ ବିଙ୍କୁ ଆମର କ'ଣ କହିଥାନ୍ତି? ଖାଲି ବି। ମନେ ରହିଲା? ତ ଏଇଟାର ବି କ୍ୱେଶ୍ଚନ୍ ଆସିପାରିବ। ଯଦି ଆମର ଷ୍ଟାଗ୍ର ଡୟ ହେଲା, ଷ୍ଟାଗ୍ର ଯଦି ଡୟ ହେଲା, ଦେନ୍ କୁହ କକ୍ର କ'ଣ ହେବ? ତାହେଲେ ଷ୍ଟାଗ୍ର ଏଠି ଦେଖିବା ଡୟ ସହିତ ରିଲେସନ୍ କ'ଣ? କାହିଁକିନା ଏଟା ହେଉଛି ତାର ମେଲ୍, ଇଏ ହେଉଛି ଫିମେଲ୍, ଇଏ ହେଉଛି ମାଇ ହରିଣ, ଇଏ ହେଉଛି ଫିମେଲ୍ ହରିଣ ବା ହରିଣୀ। ତାହେଲେ କକ୍ର ହେଇଯିବ କ'ଣ ଏଟା? ତାହେଲେ ଆମେ ଏଠି ଦେଖିଲୁଛନ୍ତି ଯେ ଇଏ ହେଉଛି ଆମର ମାଇ ଅଣ୍ଡିରା କୁକୁଡ଼ା, ତାହେଲେ ୟାର ମାଇ କୁକୁଡ଼ା କିଏ ହେଇଯିବ? ହେନ୍ ହେଇଯିବ। ମନେ ରହିଲା? ମନେ ରହିଲା? ଏଇ ଟାଇପ୍ର ସବୁ କ୍ୱେଶ୍ଚନ୍ ଆସିଥାଏ। ତାପରେ ମନେ ରଖିଥାଅ, ଯେମିତିକି ଇଣ୍ଡିଭିଜୁଆଲ୍ ଆଉ କ୍ଲାସ୍ରୁ ବି ପଚାରି ଦେଇପାରେ କ୍ୱେଶ୍ଚନ୍। ଯେମିତି ଫ୍ରଗ୍ର କ୍ଲାସ୍ଟା କ'ଣ ଆମର? ଆମ୍ଫିବିଆନ୍। ଓକେ, ଯେଉଁମାନେ ସାଇନ୍ସ ପଢ଼ିଥିବ, ମାନେ ଅଷ୍ଟମ ଶ୍ରେଣୀରୁ ତ ଏଇଟା ଇଏ ସବୁ ରହୁଛି, ସାଇନ୍ସ ପଢ଼ିବା ସହିତ କିଛି ବି ରିଲେଟେଡ଼ ନାହିଁ। ମାନେ ତାଙ୍କର କ୍ଲାସ୍ ମାନେ ତାଙ୍କ ବର୍ଗ, ସେମାନେ amphibian. Frog means amphibian. Amphibians means ହେଉଛି କ'ଣ? ଯେଉଁମାନେ ବୋଥ୍ ହେଉଛି ଜଳରେ ବି ରହିଥାନ୍ତି, ସ୍ଥଳରେ ବି ରହିଥାନ୍ତି। ତାପରେ କେଟେଲ୍, କେଟେଲ୍ର କ୍ଲାସ୍ ହେଉଛି ହର୍ଡ଼। ମେନ୍ ମାନେ ହେଉଛନ୍ତି ଆମେ ମାମାଲ। ମାମାଲ ମିନ୍ସ ଆମେ ଜାଣିଛନ୍ତି ସ୍ତନ୍ୟପାୟୀ ପ୍ରାଣୀ। ତ ତାପରେ ହ୍ୱେଲ୍ ହେଉଛନ୍ତି ମାମାଲ, ଯେଉଁମାନେ ମାନେ ମାମାଲ ମିନ୍ସ କ'ଣ? ଯେଉଁମାନେ ହେଉଛି ୟଙ୍ଗ ୱାନ୍କୁ ତାଙ୍କର ଜନ୍ମ ଦେଇଥାନ୍ତି, ମିନ୍ସ ଅଣ୍ଡା ଦେଇନଥାନ୍ତି, ଯେଉଁମାନେ ତାଙ୍କ ନିଜ ଛୁଆକୁ ଜନ୍ମ ଦେଇଥାନ୍ତି। ମଣିଷ ମଣିଷ ଛୁଆ ଜନ୍ମ ଦେଇଥାଏ, ଯେମିତିକି ଡଲଫିନ୍ ଡଲଫିନ୍ ଛୁଆ ଜନ୍ମ ଦେଇଥାଏ। ବୁଝିପାରୁଛ? ରେଟ୍ ରହୁଛି କ୍ଲାସ୍ଟା ହେଉଛି ରୋଡେଣ୍ଟ। ସ୍ନେକ୍ ହେଉଛି ରେପ୍ଟାଇଲ୍। ରେପ୍ଟାଇଲ୍ ଆମର କ'ଣ କହିଲେ ଦେଖିବା? ସରୀସୃପ, ଯେଉଁମାନେ ଗୁରୁଣ୍ଡି ଗୁରୁଣ୍ଡି ଚାଲିଥାନ୍ତି। ତ ଅଷ୍ଟ୍ରିଚ୍ ହେଉଛି ଆମର ବାର୍ଡ଼, ସେ କେଉଁ କ୍ଲାସ୍ରେ ଯିବ? ବାର୍ଡ଼ରେ ଯିବ। ବୁଝିପାରିଲ ତ? ସେଭଳିଆ ବି କ୍ୱେଶ୍ଚନ୍ ଆସିପାରେ, ଯଦି ଫ୍ରଗ୍ ଆମ୍ଫିବିଆନ୍ ହେଲା, then rat dash, rat dash, rat ଜାଗାରେ ତୁମମାନଙ୍କର ହାଇପେନ୍ ଲାଗିଥିବ। ତାପରେ ଆନିମାଲ୍ ସାଉଣ୍ଡ ତାଙ୍କର ବି ପଚାରିଦେବ। ଯଦି କକ୍ କ୍ରୋ ହେଲା, ତାହେଲେ ପଚାରି ଦେଇଥିବ ଯେ କ୍ୟାଟ୍ର କ'ଣ ହେବ? କ୍ୟାଟ୍ ମିଉ। ସ୍ନେକ୍ରେ ହେଉଛି, ସ୍ନେକ୍ର ସାଉଣ୍ଡଟା କ'ଣ? ହିସ୍ ହିସ୍। ଜାକାଲର ସାଉଣ୍ଡ ହେଉଛି ହାଉ। ଜ୍ୟାକେଲ୍ ଦେଖିଛ ନା? ଗୋଟେ ଶିଆଳ ଭୁକିବ ଯେ ସବୁ ଶିଆଳ ତମମାନଙ୍କର ଭୁକିବା ଷ୍ଟାର୍ଟ କରିଦେବେ। ଡକ୍ର କ୍ୱାକ୍ ସାଉଣ୍ଡଟା ହେଉଛି, ଡକ୍ର କ'ଣ? କ୍ୱାକ୍। ଫ୍ରଗ୍ର ସାଉଣ୍ଡ ହେଉଛି କ୍ରକ୍ କ୍ରକ୍ କ୍ରକ୍। ଆଉଲ୍ର ହେଉଛି ହୁଟ୍ ହୁଁ। ଡଙ୍କିର ହେଉଛି ବ୍ରେ। ମନେ ରହିଲା? ତାପରେ ଆମେ ଦେଖିବା ଫିଜିକାଲ କ୍ୱାଣ୍ଟିଟି, ତାର ଯେଉଁ ୟୁନିଟ୍। ଓକେ, ଫିଜିକାଲ କ୍ୱାଣ୍ଟିଟି, ତାର ୟୁନିଟ୍, ଏଗୁଡ଼ା ସବୁ ଆସିଥାଏ। ୟା ଭିତରେ ମୁଁ କହୁଛି ଯେ ସବୁ ଆସିଥାଏ। ୟା ଭିତରେ ଯଦି ଗୋଟେ ପଚାରିଦେବ, ତାହେଲେ ତୁମେମାନେ କ'ଣ କରିବ? ତୁମେମାନେ ସବୁ ଜାଣିଥିବା ଦରକାର ନା। ସେତେବେଳେ କହିବ ଯେ ମୋତେ ବସିକି ଏକ୍ଜାମ୍ ହଲ୍ରେ ଗାଳି ଦେବ, ମ୍ୟାମ୍ ତ ଆମକୁ କହିନଥିଲେ। ତ ପାୱାରର ୱାଟ୍, ମାନେ ବେସିକାଲି ଯେଉଁଗୁଡ଼ା ପଚାରିଥାଏ, ସେଥିପାଇଁ ଏଗୁଡ଼ା ମୁଁ ତୁମମାନଙ୍କୁ କହୁଛି। କରେଣ୍ଟର ଆମ୍ପିୟର, ଟାଇମ୍ର ସେକେଣ୍ଡ, ମାନେ ୟୁନିଟ୍ ଏକକ। ୱାର୍କ ଆଉ ଏନର୍ଜିର ଜୁଲ୍, ଫୋର୍ସର ହେଉଛି ନ୍ୟୁଟନ୍, ପ୍ରେସରର ପାସ୍କାଲ, ଏରିଆର ହେକ୍ଟର, ମାସ୍ର କିଲୋଗ୍ରାମ, ଭଲ୍ୟୁମ୍ର ଲିଟର, ରେଜିଷ୍ଟାନ୍ସର ଓମ୍। ତାପରେ ଦେଖିବା ୱାର୍ଡ଼ ଆଉ ସିନୋନିମ୍। ଆସାଇନ୍ ଏମିତି ବି ପଚାରି ଦେଇପାରେ। ୱାର୍ଡ଼ ଆନାଲୋଜି ତୁମମାନଙ୍କର କିଛି ବି ଆସିପାରେ। ଆସାଇନ୍ର ଆଲର୍ଟ, ଆବଡକ୍ଟର କିଡ଼ନାପ୍, ଡର୍ଥର ସ୍କାରିସିଟି, ସବଷ୍ଟିଚ୍ୟୁଟ୍ର ରିପ୍ଲେସ୍, ହଟିର ପ୍ରାଉଡ୍, ବ୍ରିମ୍ରୁ ଏଜ୍। କେବଳ ଏତିକି ଆସିବନି। ୱାର୍ଡ଼ ସିନୋନିମ୍ ସେ କିଛି ବି ପଚାରି ଦେଇପାରେ, କିନ୍ତୁ ୱାର୍ଡ଼ ଆଉ ସିନୋନିମ୍ଟା ରେୟାର, ବହୁତ ରେୟାର କ୍ୱେଶ୍ଚନ୍ ଆସିଥାଏ, ଆସି ବି ନଥାଏ ତୁମମାନେ କହିଲେ ଚଳିବ। ତାପରେ ଦେଖ, ଇଣ୍ଡିଭିଜୁଆଲ ଆଉ ତାଙ୍କର ଡୁଏଲିଂ, ମାନେ କେଉଁ ଜାଗାରେ ରହିଥାନ୍ତି। ଲାୟନ୍ ଯେଉଁଠି ରହିଥାଏ ତାକୁ କ'ଣ କୁହାଯାଏ? ଡେନ୍ କୁହାଯାଏ। ହର୍ସ, ଏଗୁଡ଼ା ଏଥିରୁ କିନ୍ତୁ ଆସିପାରେ। ହର୍ସ ଯେଉଁଠି ରହିଥାଏ ତାଙ୍କୁ କ'ଣ କୁହାଯାଏ? ତା ଜାଗାଟାକୁ ଷ୍ଟେବୁଲ୍ କୁହାଯାଇଥାଏ। କିଙ୍ଗ ଯେଉଁଠି ରହିଥାଏ, ରାଜା ଯେଉଁଠି ରହିଥାନ୍ତି, ପ୍ୟାଲେସ୍, ରାଜପ୍ରସାଦ। ସ୍ପାଇଡର ଯେଉଁଠି ରହିଥାଏ ସେଟାକୁ ୱେବ୍ କୁହାଯାଏ। ବାର୍ଡ଼ ଯେଉଁଠି ରହିଥାଏ ତାକୁ ନେଷ୍ଟ କୁହାଯାଏ। ଏସ୍କିମୋ ଯେଉଁଠି ରହିଥାଏ ଇଗ୍ଲୁ କୁହାଯାଏ। ଓକେ, ତାପରେ ଇନଷ୍ଟ୍ରୁମେଣ୍ଟ ଆଉ ତାଙ୍କର ମେଜରମେଣ୍ଟ ଦେଖିବା। ହାଇଗ୍ରୋମିଟର ଆମର କ'ଣ ମାପିଥାଏ? ହ୍ୟୁମିଡ଼ିଟି। ସ୍ପିଗ୍ମୋମାନୋମିଟର ଦ୍ୱାରା ଆମର କ'ଣ ମପାଯାଇଥାଏ? Blood pressure. ସେସିମୋଗ୍ରାଫ ଦ୍ୱାରା ଆର୍ଥକ୍ୱେକ୍ ମପାଯାଇଥାଏ ଆମର। ବାରୋମିଟର ଦ୍ୱାରା ଆମର ପ୍ରେସର, ଆମିଟର ଦ୍ୱାରା ଆମର କରେଣ୍ଟ, ସ୍ପିଡୋମିଟର ଦ୍ୱାରା ସ୍ପିଡ୍, ଥର୍ମୋମିଟର ଦ୍ୱାରା ହେଉଛି ଟେମ୍ପରେଚର ଅଛି। ଆରେ ପାଠ ଏଇଆ, ତମେମାନେ ଭାବୁଥିବ ମ୍ୟାମ୍ କ'ଣ କହୁଛନ୍ତି। ଆରେ ଆନାଲୋଜି ପାଠ ଏଇଆ। ଆନାଲୋଜିର ଫେର କେଉଁଟା ଆମେ ପଢ଼ୁଛନ୍ତି? ୱାର୍ଡ଼ ଆନାଲୋଜି। ୱାର୍ଡ଼ ଆନାଲୋଜି ଏଇଟା। ତାପରେ ଯେତେବେଳେ ଆମେ ସେକେଣ୍ଡକୁ ଯିବା, ତାପରେ ତମେମାନେ ଦେଖିବ କେତେ ଇଣ୍ଟରେଷ୍ଟିଂ ଲାଗିବ।
ତାପରେ speedometer, speed, thermometer, temperature, balance, mass କେହି ବି ନୋଟ୍ କରନି। ତୁମମାନଙ୍କୁ ପେଡ୍ ଗ୍ରୁପ୍ରେ ତ ନୋଟ୍ ମିଳିଯାଉଛି, ଯାହାର ପ୍ରାଇସ୍ ରହିଛି 100 ଟଙ୍କା। ଯେଉଁମାନେ ଜଏନ୍ ହେବା ପାଇଁ ଚାହୁଁଛ, ମେସେଜ୍ କରିପାରିବ ହ୍ୱାଟ୍ସଆପ୍ ନମ୍ବରରେ। ହ୍ୱାଟ୍ସଆପ୍ ନମ୍ବର ହେଉଛି 8984708450। ଏଇ ହ୍ୱାଟ୍ସଆପ୍ ନମ୍ବରରେ ମୋତେ ମେସେଜ୍ କରି କହିବ ଯେ ମ୍ୟାମ୍, ମୁଁ ଅଙ୍ଗନବାଡ଼ି ସୁପରଭାଇଜର ପେଡ୍ ଗ୍ରୁପ୍ରେ ଜଏନ୍ ହେବା ପାଇଁ ଚାହୁଁଛି, ମୋତେ କେମିତି ପେମେଣ୍ଟ ମେଥଡ଼ କୁହନ୍ତୁ। ଆଉ ଏଠିରେ ତୁମର ବେନିଫିଟ୍ କ'ଣ ରହିଛି? ଏଠି ତୁମମାନେ ଭିଡ଼ିଓ ୱାଇଜ୍ ସବୁ PDF ପାଇପାରିବ, କ୍ଲାସ୍ ୱାଇଜ୍ ତୁମମାନଙ୍କର ସିଲାବସ୍ ୱାଇଜ୍ ସବୁ ନୋଟ୍ସ ପାଇପାରିବ, ଏକ୍ସଟ୍ରା ନୋଟ୍ ପାଇପାରିବ। ଆଉ ଗୋଟେ ବଡ଼ ବେନିଫିଟ୍ ହେଉଛି ଏକ୍ଜାମ୍ର ୱାନ୍ ମନ୍ଥ ପୂର୍ବରୁ ଏଠି ଆମର କୁଇଜ୍ ହେଇଥାଏ। ଓକେ, ଡେଲି କୁଇଜ୍ ହେଇଥାଏ। ଏଇଟା ହେଉଛି ହ୍ୱାଟ୍ସଆପ୍ ନମ୍ବର, ଲେଖିକି ରଖ। ନେକ୍ସଟ ଦେଖ, ଆଉ ସ୍କ୍ରିଉ ଗଜ୍। ସ୍କ୍ରିଉ ଗଜ୍ରେ ହେଉଛି ଆମର ଥିକନେସ୍ ମାପିଥାଏ, ଟେସିଓମିଟର ଦ୍ୱାରା ଷ୍ଟ୍ରେସ୍ ମପା ଯାଇଥାଏ। ତାପରେ ଦେଖ, ଗେମ୍ ଆଉ ପ୍ଲେସ୍ ଅଫ୍ ପ୍ଲେଇଂ। ଟେନିସଟା ଆମର କେଉଁଠି ଖେଳାଯାଇଥାଏ? କୋର୍ଟରେ। ରେସଲିଂ ଆମର ଆରେନାରେ କରାଯାଇଥାଏ। ବକ୍ସିଂ ଆମର ରିଙ୍ଗରେ କରାଯାଇଥାଏ। ରେସ୍ ଆମର ଟ୍ରାକ୍ରେ କରାଯାଇଥାଏ। ବ୍ୟାଡ଼ମିଣ୍ଟନ କୋର୍ଟରେ ଖେଳାଯାଇଥାଏ। ମୁଁ ଏଠି ସ୍ପିଡ଼ ସ୍ପିଡ଼ ଏଥିପାଇଁ କହିଦେଉଛି, ଏଗୁଡ଼ା ତୁମମାନେ ସବୁ ଜାଣିଛ, ଯେଉଁଟା ଖାଲି ଟିକେ ଟିକେ ମନେ ପକାଇଦେବା କଥା। ତାପରେ ହକି ହେଉଛି ଆମର ଗ୍ରାଉଣ୍ଡରେ ଖେଳାଯାଇଥାଏ, ଆଥଲେଟିକ୍ ଷ୍ଟାଡ଼ିୟମରେ, ଏକ୍ସରସାଇଜ ଜିମ୍ନାସିୟମରେ। କ୍ରିକେଟ ହେଉଛି ଆମର ପିଚ୍ରେ ଖେଳାଯାଇଥାଏ। ତାପରେ ଅକ୍ୟୁପେସନ୍ ଆଣ୍ଡ ତାଙ୍କର ପ୍ରଡ଼କ୍ଟ। ଫାର୍ମର ମାନେ ଅକ୍ୟୁପେସନ୍ ଯେଉଁ ଚାଷୀମାନଙ୍କର କ'ଣ ସେ ପ୍ରଡ଼କ୍ଟ କରିଥାନ୍ତି? କ୍ରପ୍। ପ୍ରଡ୍ୟୁସର ମାନଙ୍କର ଫିଲ୍ମସ୍, ଟେଲର ମାନଙ୍କର କ୍ଲଥେସ୍, ଆର୍କିଟେକ୍ଟ ମାନେ ଡିଜାଇନ୍ କରିଥାନ୍ତି, ଟିଚର ମାନେ ଏଜୁକେସନ୍ ଦେଇଥାନ୍ତି, କୋରିଓଗ୍ରାଫର ମାନେ ଡ୍ୟାନ୍ସ କରିଥାନ୍ତି। ତାପରେ ଦେଖ, ଏନିମାଲ୍, ସେମାନଙ୍କର ୟଙ୍ଗ ୱାନ୍। ତାହେଲେ ଡଗ୍ର ଛୁଆକୁ ଆମର କ'ଣ କୁହାଯାଇଥାଏ? କୁକୁର ଛୁଆ ବା ପପି କୁହାଯାଇଥାଏ। କେଟ୍ର ଛୁଆକୁ ଆମର କିଟେନ୍ କୁହାଯାଇଛି। ମୁଁ କହୁଛି କିଟେଇ ଛୁଆ, କିଟେନ୍ କୁହାଯାଇଥାଏ। ବିୟରର ଛୁଆକୁ ଆମର କବ୍, ହେନ୍ର ଛୁଆକୁ ଚିକ୍, କାଉର ଛୁଆକୁ କାଫ୍। ଏଇଗୁଡ଼ା ବେଶୀ ଆସିଥାଏ। ଓକେ, ଇନସେକ୍ଟର ଲାର୍ଭା। ତାପରେ ଷ୍ଟଡି ଅଫ୍ ଟପିକ୍ ଦେଖ। ତାପରେ ମାନେ study of human beings is called anthropology. Study of taxonomy is called class, study of classification of organisms is called taxonomy. Okay, topic. Study of earthquake is seismology. Study of blood is called hematology. Okay, study of plants is called botany. Study of birds is called ornithology. Study of amphibians is called herpetology. Study of body is called physiology. ମନେ ରହିଲା? ଏଗୁଡ଼ା ସବୁ ମନେ ରଖିଥିବ। ତାପରେ ଦେଖ, ସଇଲା ଆମର। ତାପରେ ଆମେ ନମ୍ବର ଆନାଲୋଜି ଆସିବା, ଯେଉଁଟାକି ଆମର ଇଣ୍ଟରେଷ୍ଟିଂ ଲାଗିବ ଏବେ। ତାପରେ ସ୍ପେଶାଲିଷ୍ଟ ଦେଖ, ସ୍ପେଶାଲିଷ୍ଟ ଆଉ ସବଜେକ୍ଟ। କାର୍ଡ଼ିଓଲୋଜିଷ୍ଟ। କାର୍ଡ଼ିଓଲୋଜିଷ୍ଟ ଆମେ ଯେଉଁ ଦେଖିବା, ଆମେ ଯେଉଁ ବଡ଼ ବଡ଼ ମେଡ଼ିକାଲକୁ ଯାଇଥାନ୍ତି, ତୁମମାନେ ଦେଖିବ, ଆମ ଏଇଠିକା କଥା କହୁଛି, ଆମର ଧର କଟକ ମେଡ଼ିକାଲ ହେଇଗଲା କି ତୁମମାନେ ବଡ଼ ବଡ଼ ମେଡ଼ିକାଲକୁ ଯିବ, ସେମାନଙ୍କର ସବୁ ରହିନଥିବ ସ୍ପେଶାଲିଷ୍ଟ, ସେମାନେ ଥିବେ, ତାଙ୍କର ଯେଉଁ ସେକ୍ସନ୍ ଗୁଡ଼ା ସବୁ ଅଲଗା ଅଲଗା ଥିବ। ତ ଏଇଟା କହିବେ ENT side. ଏଇଟା ତୁମମାନଙ୍କର ମିନ୍ସ ଇୟର୍ ଦେଖାହେବ, ନୋଜ୍ ଦେଖାହେବ ଆଉ ଟିଥ୍ ଦେଖାହେବ। ଇଏ ହେଉଛନ୍ତି ତୁମର କାର୍ଡ଼ିଓଲୋଜିଷ୍ଟ। ମିନ୍ସ ତୁମ ହାର୍ଟ ଯଦି ପ୍ରୋବ୍ଲେମ୍ ଥିବ, ତୁମେ ସେ ସେକ୍ସନକୁ ଯିବ। ତୁମମାନଙ୍କର ଯଦି ବୋନ୍ ପ୍ରୋବ୍ଲେମ୍ ଅଛି, ତାହେଲେ ଅର୍ଥୋପେଡ଼ିଷ୍ଟଙ୍କ ପାଖକୁ ଯାଅ। ତୁମମାନଙ୍କର ଯଦି ସ୍କିନ୍ ଅଛି, ତାହେଲେ ସ୍କିନ୍ ପ୍ରୋବ୍ଲେମ୍ ଅଛି, ତାହେଲେ ତୁମେ ଡର୍ମାଟୋଲୋଜିଷ୍ଟଙ୍କ ପାଖକୁ ଯାଅ। ଓକେ, ବେଷ୍ଟ ଡର୍ମାଟୋଲୋଜିଷ୍ଟ ଆମର କିଏ? ବୁଝିପାରିଲ? ଯଦି ତୁମମାନଙ୍କର I problem ଅଛି, ତାହେଲେ ଅଫଥାମୋଲୋଜିଷ୍ଟ। ତାହେଲେ କିଡ଼ନୀ ପ୍ରୋବ୍ଲେମ୍ ଥିଲେ ତୁମେମାନେ ନେଫ୍ରୋଲୋଜିଷ୍ଟଙ୍କ ପାଖକୁ ଯିବ। ଆନ୍ଥ୍ରୋପୋଲୋଜିଷ୍ଟଙ୍କ ପାଖକୁ ଯଦି ଯିବ, କାହିଁକି ଯିବ? ତୁମେମାନେ ମେନ୍ମାନଙ୍କ ବିଷୟରେ ଯଦି ଜାଣିବ। ପେଡୋଲୋଜିଷ୍ଟଙ୍କ କାମ କ'ଣ? ସଏଲ୍ ବିଷୟରେ କହିବା। ମାଇକୋଲୋଜିଷ୍ଟଙ୍କ କାମ କ'ଣ? ଫଞ୍ଜି। ପାଥୋଲୋଜିଷ୍ଟଙ୍କ କାମ ହେଉଛି ଡିଜିଜ୍ ଜଣାଇବେ। ଆଉ ଫାଇକୋଲୋଜିଷ୍ଟ ହେଉଛନ୍ତି ଆଲଜି। ଏତିକି ଥିଲା ହେଉଛି ଆମର ୱାର୍ଡ଼ ଆନାଲୋଜି, ଯେଉଁଟାକି ତୁମମାନଙ୍କର କୋଶ୍ଚିନ୍ ଆସେ। ଆଉ ଯେଉଁ ଗୋଟେ କୋଶ୍ଚିନ୍ ପଚାରି ଦେଇଥିବ, ଭାରି ମାନେ ହାର୍ଡ଼ କୋଶ୍ଚିନ୍ ପଚାରିଦେବ, ବୁଝିପାରୁଛ ନା? ମୁଁ ଯେତିକି କହିଲି ସେତିକି ମନେ ରଖିଥାଅ, ଆଉ ଜେନୁଇନଲି ତୁମେମାନେ ସେଗୁଡ଼ା ସବୁ ଜାଣିଛ। ତାପରେ ଏବେ ଆସିବା ଆମର number analogy. Okay, number analogy ମନେ ରଖ, ଏଇଟା ଇଣ୍ଟରେଷ୍ଟିଂ ଲାଗିବ। ନମ୍ବର ଆନାଲୋଜିରେ ଆମର କ'ଣ ହେଇଥାଏ କହିଲେ ଦେଖିବା। ଦେଖ, in this type of analogy, numbers are given in a pair or group on one side. ଯେମିତି ସେଠି ଗୋଟେ ଦେଇଥିଲା, ତାପରେ ଏମିତି ଚିହ୍ନ ଦେଇଥିଲା, ସେଠି ଗୋଟେ ଦେଇଥିଲା କ୍ୱେଶ୍ଚିନ୍, ତାପରେ ଏମିତି ଚିହ୍ନ ଦେଇଥିଲା, ତାପରେ ଏମିତି ଚାରିଟା ଚିହ୍ନ, ତାପରେ ଏମିତି ପଚାରିଥିବ, ତାପରେ ହେଉଛି ଏମିତି ଦୁଇଟା ଚିହ୍ନ, ତାପରେ ପଚାରିଥିବ ଯେ ରିଲେସନଟା କ'ଣ। ନହେଲେ ମଝି ରିଲେସନଟା ପଚାରି ଦେଇଥିବ, ଦୁଇଟା ଏପଟ ଦୁଇଟା ଦେଇଦେଇଥିବ, ଏଠି ଗୋଟେ ପଚାରିଥିବ, ଏଠି ମଝି ରିଲେସନଟା ପଚାରି ଦେଇଥିବ, ଆସିବ question. Relationship between them. The candidate has to find the relationship between them and then find the number of group of numbers which will replace the question mark in the other pair of other side. The relationship in number analogy can be following types. ମନେ ରଖିଥିବ, ଯେଉଁ ରିଲେସନ୍ ଦୁଇଟା ଥିବ ତୁମମାନଙ୍କର, ସେ may be even ଭିତରେ even and odd number ଥାଇପାରେ, ମଲ୍ଟିପ୍ଲିକେସନ୍ ହେଇଥାଇପାରେ ବା ଡିଭିଜନ୍ ହେଇଥାଇପାରେ ସେ ନମ୍ବର ଭିତରେ। ଆଡ଼ିସନ୍ ମାନେ କ'ଣ ଆମେ ଜାଣିଛନ୍ତି? ଆମର ଯଦି ଗୁଣନ ହେଇଥିବ ଦେଖିବା, ନହେଲେ ଯଦି ମିଶାଣ ହେଇଥିବ ଦେଖିବା, ନହେଲେ ଯଦି ସ୍କୋୟାର ଥିବ ଦେଖିବା, ନହେଲେ ଯଦି କ୍ୟୁବ୍ ଥିବ ଦେଖିବା। ତ ଏଇଗୁଡ଼ା ହିଁ ଥାଏ, ଆଉ ଅଧିକା କିଛି ନଥାଏ। ନହେଲେ ଇଭିନ୍ ନମ୍ବର ଯଦି ଥିବ ଦେଖିବା, ଅଡ୍ ନମ୍ବର ଯଦି ଥିବ ଦେଖିବା, ନହେଲେ ପ୍ରାଇମ୍ ନମ୍ବର ଯଦି ଥିବ ଦେଖିବା। ଏତିକି ଗୋଟେ କ୍ୱେଶ୍ଚିନ୍ କଲେ ତୁମମାନେ ଫାଷ୍ଟ ବୁଝିପାରିବ। ଓକେ, ଏଇଟା ହେଉଛି ଆମର ନମ୍ବର ଆନାଲୋଜି। ତ ଦେଖ, ଫାଷ୍ଟ ଆମର କ'ଣ ଦେଇଛି? 23, ଏଇଠି ଲେଖୁଛି। ଓକେ, ଏଇଠି କ୍ଲିୟରଲି ଭିଜିବୁଲ୍ ହେବ ତୁମମାନଙ୍କୁ। 23, ତାପରେ 13, ତାପରେ ତୁମମାନଙ୍କୁ କ'ଣ ଦେଇଛି? 54। ତାହେଲେ ପଚାରିଛି ଏଇଠି ତୁମର କ'ଣ ହେବ ବୋଲି ପଚାରିଛି। ଏଇଠି ତୁମର କ'ଣ ହେବ ବୋଲି ପଚାରିଛି। ଫାଷ୍ଟ ଆମେ ଚେକ୍ କ'ଣ କରିବା?
ଫାଷ୍ଟ ଆମେ ଚେକ୍ କ'ଣ କରିବା? ଏଇ 23 ସହିତ 13ର ରିଲେସନ୍ କ'ଣ ଅଛି? 23 ସହିତ 13ର ରିଲେସନ୍ କ'ଣ ଅଛି? କିଛି ଅଛି କି କହିଲ ଦେଖିବା। ଆମେ ଜାଣିଛନ୍ତି, we can C, ଆମେ ଏଠି ଦେଖିପାରୁଛନ୍ତି ଯେ 23ରୁ 10 ଫେରିଲା ବେଳକୁ, 23ରୁ 10 ଫେରିଲା ବେଳକୁ ଆମର 13 ହେଉଛି। ଏତିକି ଖାଲି ଗୋଟେ ରିଲେସନ୍ ଅଛି। ଆଉ କିଛି ରିଲେସନ୍ ଅଛି କି? ଆଉ କିଛି ନାହିଁ। 23ରୁ 10 ଫେରିଲା ବେଳକୁ ଆମର 13 ହେଉଛି। ଏକ୍ସଟ୍ରା ଆଉ କିଛି ରିଲେସନ୍ ଅଛି କି କୁହ। ଯଦି ନ ବୁଝିପାରୁଛ ମୋତେ କୁହ। 23ରୁ 10 ଫେରିଲା ବେଳକୁ 13 ହେଉଛି। ତାହେଲେ ଆମେ ଏଇଠି କ'ଣ କରିଦେବା? 54ରୁ 10 ପଢ଼ିଦେବା, ଯେତିକି ହେବ ସେତିକି ଲେଖିଦେବା। 54ରୁ 10 ଗଲା ଆମର କେତେ? 44। ତାହେଲେ ଏଇଠି ଆମେ କିଛି ନ ଭାବିକି ଆନ୍ସର୍ ଆମେ 44 ଲେଖିଦେବା। ତ option number C is the right answer. ଗୋଟେ କ୍ୱେଶ୍ଚନ୍ ଗଲା, ଟିକେ ଡାଉଟ୍ ଥିବ। ତାପରେ ଆଉ ଗୋଟେ ସେକେଣ୍ଡ କ୍ୱେଶ୍ଚନ୍କୁ ଯିବା, ଆରାମସେ ବୁଝିପାରିବ। ତାପରେ ଦେଖ, ମାନେ ଏଇଭଳିଆ ହିଁ ହେଇଥାଏ ସବୁ। ଗୁଣନ ହେଇଥିବ କେଉଁଠି, ନହେଲେ ଫେଡ଼ାନ ହେଇଥିବ, ନହେଲେ କାହାର ସ୍କୋୟାର ହେଇଥିବ, ସ୍କୋୟାରର କ୍ୟୁବ୍, ମାନେ ସ୍କୋୟାର ହେଇକି ଇଣ୍ଟୁ 1 ହେଇଥିବ, ନହେଲେ ସ୍କୋୟାର ହେଇକି ଇଣ୍ଟୁ 2 ହେଇଥିବ। କ୍ୱେଶ୍ଚିନ୍ ବହୁତ ଗୁଡ଼ାଏ କଲେ ତୁମମାନେ ଜାଣିପାରିବ। ଓକେ, ଧର 14 ଦେଇଛି, 225 ଦେଇଛି, ଏଠି 17 ଦେଇଛି। 14 ଦେଇଛି, 225 ଦେଇଛି, 17 ଦେଇଛି। ତାହେଲେ ଆମେ କ'ଣ ଦେଖିବା? ପ୍ରଥମେ ଆମେ ଦେଖିବା 14ର 225 ସହିତ ସମ୍ପର୍କ କ'ଣ। 14ର 225 ସହିତ ସମ୍ପର୍କ କ'ଣ? ତ ଆମେ ଜାଣିଛନ୍ତି ଯେ ଯଦି 225 କହିବା, ଆମେ ଜାଣିଛନ୍ତି 15ର ସ୍କୋୟାର ହେଉଛି 225 ଆସୁଛି, କିନ୍ତୁ ଏଠି 14 କହିଛେ। ତାହେଲେ ଆମେ କ'ଣ ହେଇଯିବ ଏଠି କହିଲେ ଦେଖିବା? 14 ପ୍ଲସ୍ 1ର ସ୍କୋୟାର କରିବା। ତାହେଲେ ଏଠି ଆମର କ'ଣ ହେଇଛି? 14 ପ୍ଲସ୍ 1ର ସ୍କୋୟାର ମିନ୍ସ 15ର ସ୍କୋୟାର ହେଇଛି ଏଠି। ତାହେଲେ ଏଠି ଆମେ କ'ଣ କରିବା? 17 ପ୍ଲସ୍ 1ର ସ୍କୋୟାର କରିବା। ଏଠି ଯାହା ପଡ଼ିବ, ଯେଉଁ ରିଲେସନ୍ ରହିବ, ଏଠି ସେମ୍ ସେଇ ରିଲେସନ୍ ହେବ, ମିନ୍ସ 18 ସ୍କୋୟାର। 18 ସ୍କୋୟାର ଆମର କେତେ ହେଇଯିବ କହିଲେ ଦେଖିବା? 18 ସ୍କୋୟାର ହେଉଛି ଆମର 324। 18 ତୁମେ ଏଠି ବାହାର କରିଦେବ। ତୁମମାନଙ୍କର ଯଦି ମନେ ନଥିବ, ତୁମମାନେ ୟୁନିଟ୍ ଡିଜିଟ୍କୁ ବି ଦେଖିକି ବାହାର କରିପାରିବ। ତାହେଲେ 18 ସ୍କୋୟାର ତୁମମାନେ ଗୁଣିଥାନ୍ତ, 18 ଇଣ୍ଟୁ 18। ଆରେ, 8 ଅଷ୍ଟା କେତେ? 64। ୟୁନିଟ୍ ଡିଜିଟ୍ ଆମେ ଜାଣିଗଲେ ଯେ 4 ଆସିବ। ୟୁନିଟ୍ ଡିଜିଟ୍ ଆମେ ଜାଣିଗଲେ ଯେ 4 ଆସିବ। ଏଠି ଦେଖିଲେ ୟୁନିଟ୍ ଡିଜିଟ୍ କେଉଁଟାରେ 4 ଅଛି? ଏ ଅପସନ୍ ନମ୍ବର ଡିଟା ହେଇଯିବ ନା ଆନ୍ସର୍। ଚୁଟକିରେ ଏମିତି ବାହାର କରିଦେବ। ବୁଝିପାରିଲ? ଏମିତି ଟିକେ ଟିକେ ମାଇଣ୍ଡ ଲଗେଇବ ନା ଆଉ। ଯଦି ହଁ, ଏଠି ଗୋଟେ ଜାଗାରେ 4 ଥାନ୍ତା, ନହେଲେ ଏଠି ଗୋଟେ ଜାଗାରେ 4 ଥାନ୍ତା, ତାହେଲେ ଆମେ 18 18 ମଲ୍ଟିପ୍ଲାଏ କରି କରିଥାନ୍ତେ। ବୁଝିପାରିଲେ ନା ବୁଝିପାରିଲେନି? ଏଇଭଳିଆ ତମମାନେ କହୁଥିବ ଯେ ଏବେ ମ୍ୟାମ୍, ମୁଁ କେମିତି ଜାଣିବି ହେଉଛି ସେଠି ହେଉଛି 14 ପ୍ଲସ୍ 1 ହେବ? ତମମାନଙ୍କୁ ଜାଣିବା ପାଇଁ ପଡ଼ିବ। ନମ୍ବର ଆନାଲୋଜି ସେଇଆ, ନମ୍ବର ଆନାଲୋଜି ସେଇଆ। ଏଠି ମୁଁ କହିଲି ନା, ନମ୍ବର ଆନାଲୋଜି ତୁମେ ଦେଖିବ କେଉଁଠି ଗୁଣନ ହେଇଥିବ, ନହେଲେ କେଉଁଠି ନମ୍ବର ଭିତରେ ଡିଭାଇଡ଼ ହେଇଥିବ, କେଉଁଠି ନହେଲେ ତାର ମଲ୍ଟିପୁଲ୍ ହେଇଥିବ, କେଉଁଠି ନହେଲେ ତା ସହିତ ଇଭିନ୍ ନମ୍ବର ଥିବ, ନହେଲେ କେଉଁଠି ଅଡ୍ ଥିବ, ନହେଲେ ଗୁଣା ହେଇଥିବ, ହରା ହେଇଥିବ, ଫେଡ଼ା ହେଇଥିବ, ମିଶା ହେଇଥିବ, ସ୍କୋୟାର ହେଇଥିବ, ନହେଲେ କ୍ୟୁବ୍ ରୁଟ୍ ହେଇଥିବ। ବୁଝିପାରୁଛ? ଏତିକି ଭିତରେ ହିଁ ହେଇଥିବ। ମନେ ରହିଲା? ତାପରେ ଥାର୍ଡ଼ କ୍ୱେଶ୍ଚିନ୍ ଯିବା, ଦେଖିବା। ଧର ଏଠି ଦେଇଛି 20, 11, ତାପରେ ଦେଇଛି 102। ତାହେଲେ ଫାଷ୍ଟ ଆମେ କ'ଣ ଦେଖିବା କହିଲେ ଦେଖିବା? ଫାଷ୍ଟ ଆମେ ଦେଖିବା ଯେ 20 ସହିତ 11ର ସମ୍ପର୍କ କ'ଣ। 20 ସହିତ 11ର ସମ୍ପର୍କ କେମିତି ହେଇଛି? 11, ଏଠି 11 ଅଛି। ଓକେ, 20 ସହିତ 11ର ସମ୍ପର୍କ କେମିତି ହେଇଛି, କେମିତି ଦେଖିବା ଆମେ କହିଲେ ଦେଖିବା? 20 ସହିତ 11 ସମ୍ପର୍କ କେମିତି ହେଇଛି, କେମିତି ଜାଣିପାରିବା ଆମେ? ଦେଖିବା ଏଠି ସମ୍ପର୍କ କ'ଣ ରହିଛି। ଆମେ ଯଦି ଦେଖିବା, 20 ବାଇ 2 10 ହେଇଛି। ସବୁବେଳେ ତା ପାଖାପାଖି ସଂଖ୍ୟାକୁ ଯିବା। 10 ପ୍ଲସ୍ 1 ହେଇଛି। ଫାଷ୍ଟ ଡିଭାଇଡ଼ ହେଇଛି, ତାପରେ ପ୍ଲସ୍ 1 ହେଇଛି। ସେଇଭଳିଆ ଆମେ ଡିଭାଇଡ଼ କରିଦେବା। ସେଇଭଳିଆ ଆମେ ଡିଭାଇଡ଼ କରିଦେବା 2ରେ। 102 ଡିଭାଇଡ଼େଡ଼ ବାଇ 2 କରିଦେବା। 102 ଡିଭାଇଡ଼େଡ଼ ବାଇ 2 କରିଦେବା, ଯେତିକି ବାହାରିବ ପ୍ଲସ୍ 1 କରିଦେବା। ତାହେଲେ 2ରେ କାଟିଲେ 2 ପଞ୍ଚା 10, 2 କେ 2, ତାହେଲେ 51 ହେଲା। ତାପରେ ପ୍ଲସ୍ 1 କରିଦେଲେ ଆମର 52 ହେଇଯିବ। ଆନ୍ସର୍ ଆମର କେତେ ଆସିଯିବ? 52। ଆନ୍ସର୍ ଆମର କେତେ ଆସିଯିବ? 52। ତମେମାନେ କହିବ, ମ୍ୟାମ୍, ଆପଣ ସିନା ଜାଣିଦେଉଛନ୍ତି, ଆମେ କେମିତି ଜାଣିବୁ? ଆରେ, ଧୀରେ ଧୀରେ କଲେ ନା କ୍ୱେଶ୍ଚିନ୍, ସେ ଆପେ ଆପେ ତୁମମାନେ କରିପାରିବ। କ୍ୱେଶ୍ଚିନ୍ ମୁଁ ତୁମମାନଙ୍କୁ ପୁରା ସେୟାର କରିଦେବି। ପୁରା ଏଇ ଯେଉଁ ଚାପ୍ଟର ଯେତିକି ବି କ୍ୱେଶ୍ଚିନ୍ ଅଛି, ସବୁ ସେୟାର କରିଦେବି। ତୁମେମାନେ ଯେମିତି ମୋତେ ହ୍ୱାଟ୍ସଆପ୍ରେ ପୁରା ପଠେଇବ ଯେ ମ୍ୟାମ୍, ମୁଁ କରିଦେଇଛି। ଆଉ ଯେଉଁମାନଙ୍କର ଯଦି କିଛି ବି ଡାଉଟ୍ ରହିବ, ଯଦି ମାନେ ତୁମମାନେ କରିପାରିବନି କି କ'ଣ, ଯଦି କିଛି କ୍ୱେଶ୍ଚିନ୍ ଡାଉଟ୍ ରହିବ, ତୁମେମାନେ ମୋତେ ସେଇଠି କେବଳ ମାନେ କ୍ୱେଶ୍ଚିନ୍ଟାକୁ ସ୍କ୍ରିନସଟ୍ କରିକି ସେୟାର କରିବ। ଓକେ, କହିବନି ଯେ ମ୍ୟାମ୍, 32 ନମ୍ବରଟା କ'ଣ? ମୋର କ'ଣ ମନେ ଅଛି 32 ନମ୍ବର କ୍ୱେଶ୍ଚିନ୍ କ'ଣ ଥିଲା? କହିବ, ମ୍ୟାମ୍, 34 ନମ୍ବରଟା କ'ଣ? ଆରେ, 34 ନମ୍ବର କ୍ୱେଶ୍ଚିନ୍ଟା ତ ଆଟଲିଷ୍ଟ କୁହ। ଆରେ, କ୍ୱେଶ୍ଚିନ୍ କୁହ। କ୍ୱେଶ୍ଚିନ୍ଟାକୁ ସ୍କ୍ରିନସଟ୍ କରିକି ତୁମମାନେ ସେୟାର କରିଦେବ, ମୁଁ ତୁମମାନଙ୍କୁ ଆନ୍ସର୍ ତା ତଳେ ଏକ୍ସପ୍ଲେନ୍ କରିଦେବି। ବୁଝିପାରିଲ? ମାନେ କିଛି ପିଲା ଅଛନ୍ତି, ସେ କହିବେ, ମ୍ୟାମ୍, ଯେଉଁ ଚାପ୍ଟର ଯେଉଁ ଆପଣ କହିଥିଲେ ନମ୍ବର ସିଷ୍ଟମ୍ର, ସେ କେବେଠୁ ମୁଁ କ୍ଲାସ୍ କଲିଣି। ଏବେ ମୋତେ ମେସେଜ୍ କରୁଛନ୍ତି, ମ୍ୟାମ୍, ଆପଣ ଯେଉଁ ମାନେ ପିଲା ଏବେ ଦେଖୁଛନ୍ତି, ଓବିୟସଲି ମେସେଜ୍ କରିବେ। କିନ୍ତୁ ମୁଁ ସେତିକି କହୁଛି ଯେ ତୁମେମାନେ ଯେଉଁ ମାନେ ମେସେଜ୍ କରୁଛ ଯେ ନମ୍ବର ସିଷ୍ଟମ୍ର 5 ନମ୍ବର କ୍ୱେଶ୍ଚିନ୍ର ଆନ୍ସର୍ କ'ଣ ହେବ, ମୋର କ'ଣ ମନେ ଅଛି କି 5 ନମ୍ବର କ୍ୱେଶ୍ଚିନ୍ କ'ଣ ଥିଲା ବୋଲି? ତୁମେମାନେ ଯଦି ମୋତେ କହିଦେବ ଯେ ମ୍ୟାମ୍, 5 ନମ୍ବର କ୍ୱେଶ୍ଚିନ୍, ଏଇ ଯେଉଁ କ୍ୱେଶ୍ଚିନ୍ଟାର ଆନ୍ସର୍, ଡାଇରେକ୍ଟ 5 ନମ୍ବର ହଉ କି ସେ 6 ନମ୍ବର କ୍ୱେଶ୍ଚିନ୍ ହଉ, ତୁମେମାନେ କହିବ ନମ୍ବର ସିଷ୍ଟମ୍ର 5 ନମ୍ବର କ୍ୱେଶ୍ଚିନ୍ ଏଇଟା ଅଛି, ତ ୟାର ଆନ୍ସର୍ କ'ଣ, ମୁଁ ତଳେ ଏକ୍ସପ୍ଲେନ୍ କରିଦେବି, ତୁମମାନଙ୍କୁ ସୁବିଧା ହେବ। ବୁଝିପାରୁଛ ନା? ଯଦି ପଚାରିବ, ଏଇ ଟାଇପ୍ର ହିଁ ପଚାରିବ। ନେକ୍ସଟ ଦେଖ, ତାପରେ କହିଲି ଯାହା ସେଇଆ ହିଁ ହେଇଛି। ଫାଷ୍ଟ ହେଉଛି ଡିଭାଇଡ଼ ହେଇଛି 20 ବାଇ 2, ଫାର୍ଷ୍ଟ ଡିଭାଇଡ଼ ହେଇଛି, ତାପରେ +1 ହେଇଛି, ତାହେଲେ ଯାଇକି ଆମର ରିଲେସନ୍ଟା ହେଇଛି। ଏଇ ଟାଇପ୍ର ହିଁ ହେବ। ତାପରେ ଦେଖ, ଇଏ ହେଉଛି ଗଲା ଆମର ଫାର୍ଷ୍ଟ। ମୁଁ କ'ଣ କହିଲି ତୁମମାନଙ୍କୁ? ଫାର୍ଷ୍ଟ ହେଉଛି ଆମର ୱାର୍ଡ଼ ଆନାଲୋଜି ଗଲା, ତାପରେ ନମ୍ବର ଆନାଲୋଜି, ତାପରେ ହେଉଛି ଆଲଫାବେଟ୍ ଆନାଲୋଜି। ଏଠି କେବଳ A B C D Z ପର୍ଯ୍ୟନ୍ତ ଖେଳ। ଓକେ, ଏଠି କେବଳ ଏ ବି ସି ଡି ତୁମମାନଙ୍କର ଯେତିକି ରହିଛି ଜେଡ଼୍ ପର୍ଯ୍ୟନ୍ତ ଖେଳ ତୁମମାନଙ୍କର ଏଇଠି। ଓକେ, ଏଇଠି ତୁମମାନଙ୍କର ଆଗେ ଖେଳ। ଯଦି ତୁମମାନେ ଦେଖିବ ଆଲଫାବେଟ୍ ଆନାଲୋଜି କେଉଁଟାରେ ଦେଇଛି ଆଗେ, ଯଦି ତୁମମାନେ ଦେଖିବ ଏଠି କେବଳ ତୁମମାନଙ୍କର କ'ଣ, ଏଠି ଦେଖିବ ଭାୱେଲ୍ ଆଉ କନସୋନାଣ୍ଟର ଖେଳ ହେଇଥିବ, ନହେଲେ ଇନକ୍ରିଜିଂ ଡିକ୍ରିଜିଂ ପୋଜିସନ୍, ମାନେ ଲେଟରର ପୋଜିସନ୍ ଚେଞ୍ଜ ହେଇଥିବ, ରିଭର୍ସ ଅର୍ଡ଼ର ପୋଜିସନ୍ର ରିଭର୍ସ ଅର୍ଡ଼ର ଦେଇଥିବ, ନହେଲେ ସ୍କିପ୍ଡ ଲେଟର ରିଲେସନ୍ ଦେଇଥିବ। ଫାର୍ଷ୍ଟ ୟାର ନମ୍ବରିଂଟାକୁ ମନେ ରଖ, ମାନେ ଆଲଫାବେଟ୍ ଯଦି ଆଲଫା ଦେଖ, ଏଠି ଫରୱାର୍ଡ଼ ଆଉ ବ୍ୟାକୱାର୍ଡ଼। ମୁଁ ତୁମମାନଙ୍କୁ ଏଇଠି ବୁଝିଦେବା ପାଇଁ ଚାହିଁବି ଫରୱାର୍ଡ଼ କ'ଣ, ବ୍ୟାକୱାର୍ଡ଼ କ'ଣ। ତ ଦେଖ, ଏଇଠି ଗୋଟେ କ୍ଲିଅରଲି ଭିଜିବୁଲ୍ ଜାଗାକୁ ତୁମମାନଙ୍କ ପାଇଁ ମୁଁ ଟିକେ କ୍ରିଏଟ୍ କରେ, କ୍ଲିଅରଲି ଭିଜିବୁଲ୍ ଜାଗା, ତାପରେ ମୁଁ କହିବି। ଓକେ, ଆଲଫାବେଟ୍ ଲେଖିଲ, ଆଲଫାବେଟ୍ ଆନାଲୋଜି ଲେଖିଲ, ତ ସେଠି ଆମର କ'ଣ ହେଇଥାଏ ନା, ତୁମକୁ ଏତିକି ମନେ ରଖିବା ପାଇଁ ପଡ଼ିବ ଯେ ତୁମମାନେ ଏମିତି ଯେଉଁଠିକି ବି ଯିବ, first A B C D E F G H I J K L M N O P Q R S T। ଏଇସବୁ ଭାବୁଥିବ ଯେ ମ୍ୟାମ୍ କ'ଣ ଆମକୁ ଏ ବି ସି ଡି ପଢ଼େଇଲେଣି। ପଢ଼, ପଢ଼, ଯେଉଁଠି ଯାହା ଦରକାର ପଢ଼ିବା ଆବଶ୍ୟକ। S T U V W X Y Z। Okay, ଆମେ ୟାର ଯଦି ଆମେ ଲେଖିବା, ୟାକୁ ଗଣିବା, ଫାର୍ଷ୍ଟ କ'ଣ ଏଇଟାକୁ 1 କରିବା, ତାପରେ 2, ତାପରେ 3, ତାପରେ 4, ତାପରେ 5, 6, 7, 8, 9, 10, 11, 12, ଏଇଟା 13 ହେଇଯିବ, ୟାର ପୋଜିସନ୍ 14 ରହିବ, ଇଏ 15। ଇଏ ଏଙ୍କର ସବୁ ପୋଜିସନ୍ ମୁଁ ବତାଉଛି। ଏର ପୋଜିସନ୍ କ'ଣ? ଇଏ 1 ରହିବ ସବୁବେଳେ। ସିର ପୋଜିସନ୍ କ'ଣ? ସେ 3 ନମ୍ବର ରହିବ। ଇର ପୋଜିସନ୍ ସେ 5 ନମ୍ବର ରହିବ। ବିର ପୋଜିସନ୍ 2ରେ ରହିବ। ବୁଝିପାରୁଛ ନା? ଏତିକି, ଆଉ କିଛି ବି ନୁହଁ। 16, ତାପରେ 17, 18, 19, 20, 21, 22, କାହିଁକି ଲେଖୁଛି କହୁଛି ମୁଁ, 23, 24, 25, 26 ହେଲା। ହେଲା, ଏତିକି ଏତିକି ହେଲା। ଆମର ପୋଜିସନ୍ ସବୁ ଲେଖିଦେଲେ। ପୋଜିସନ୍ ସବୁ ଲେଖିଲେ ନା ଲେଖିଲେନି? ଏଇଟାକୁ ଏଇ ଯେଉଁ ପୋଜିସନ୍ ଗୁଡ଼ା ମୁଁ ଯେଉଁ ସବୁ ଲେଖିଲି, 1, 2, 3, 4, ପୁରା ଯେଉଁ ସିଧା ସିଧା ପୋଜିସନ୍ଟା ମୁଁ ଲେଖିଲି, ସେଇଟାକୁ ଆମର କ'ଣ କୁହାଯାଏ? ବେକୱାର୍ଡ଼ ପୋଜିସନ୍। କ'ଣ କୁହାଯାଏ ଏଇଟା? ଏଗୁଡ଼ାକୁ backward position, sorry, forward position ବୋଲି କୁହାଯାଏ। କ'ଣ କୁହାଯାଏ? ଫରୱାର୍ଡ଼। ଏଇ ଦେଖ, ସେଗୁଡ଼ାକୁ ଆମର ସବୁ ଫରୱାର୍ଡ଼ ପୋଜିସନ୍ ବୋଲି କୁହାଯାଏ। ମନେ ରହିଲେ? ସେଇଟାକୁ ଆମର ସବୁ ଫରୱାର୍ଡ଼ ପୋଜିସନ୍ ବୋଲି କୁହାଯାଏ। ଟିକେ ଏଇଠି ତୁମମାନେ ଆଗେ ନୋଟ୍ କରିନିଅ, ତାପରେ ମୁଁ କହିବି। ସରି, ମୁଁ କହୁଛି ବେକୱାର୍ଡ଼ ପୋଜିସନ୍, ଫରୱାର୍ଡ଼ ପୋଜିସନ୍ ବୋଲି କୁହାଯାଏ। ମନେ ରଖିବ, ଫରୱାର୍ଡ଼ ପୋଜିସନ୍ ଏଗୁଡ଼ାକୁ ସବୁ ଆମର କୁହାଯାଏ। ମିନ୍ସ ଆଗକୁ ଆଗକୁ ଯାଉଛି, ଫରୱାର୍ଡ଼ ପୋଜିସନ୍। ତାହେଲେ ବେକୱାର୍ଡ଼ ପୋଜିସନ୍ ଆମର କେଉଁଟା ହେବ? ବେକୱାର୍ଡ଼ ପୋଜିସନ୍ କେଉଁଟା ହେବ? ଆମେ ଏଇପଟରୁ ଗଣି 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 ଗଲେ, ଏ ଠାରୁ ଜେଡ଼୍ ପର୍ଯ୍ୟନ୍ତ ଗଲେ 1, ତାପରେ କିନ୍ତୁ ଜେଡ଼୍ ଠାରୁ ଯଦି ଆମେ ଏ ପର୍ଯ୍ୟନ୍ତ ଆସିବ, ସେଇଟା ଆମର ବେକୱାର୍ଡ଼ ହେଲା। ପଛକୁ ପଛକୁ ଫେରିଲେ ଜେଡ଼୍ ଆମର କ'ଣ ହେଇଯିବ? 1, ୱାଇ ହେଇଯିବ 2, ଏକ୍ସ ହେଇଯିବ 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20, 21, 22, 23, 24, 25, 26। ଆମେ ଯେଉଁ ଜେଡ଼୍ ପାଖରୁ 1 କରି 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 ଆସିଲେ, ଜେଡ଼୍ ପାଖରୁ ଏ ପର୍ଯ୍ୟନ୍ତ ଯେଉଁ ଆମେ 1 ଟୁ 26, ସେ ଫେରିଲେ, ଆମେ ଫେରିଲେ ନା, 1 ଏରୁ ଆମେ ଜେଡ଼୍ ପର୍ଯ୍ୟନ୍ତ ଯାଇଥିଲେ, 1ରୁ 26 ଯାଇଥିଲେ, ତ ସେଇଟା ଆମର ଫରୱାର୍ଡ଼ ଥିଲା। ଆମେ ଯେଉଁ ଫେରିଲେ, ଜେଡ଼୍ରୁ ଆମେ ଯେଉଁ ଏ ପର୍ଯ୍ୟନ୍ତ ଆଇଲେ, ଜେଡ଼୍ର ଯେଉଁ ଆମର ସଂଖ୍ୟାଟା 1 ହେଇଗଲା, ସେଇଟାକୁ ଆମର ବେକୱାର୍ଡ଼ କୁହାଯିବ। ଏଇଟାକୁ ଆମର କ'ଣ କୁହାଯିବ? ବେକୱାର୍ଡ଼ ପୋଜିସନ୍ ବୋଲି କୁହାଯିବ। କ'ଣ କୁହାଯିବ? ଏଇଗୁଡ଼ାକୁ ଆମର ବେକୱାର୍ଡ଼ ପୋଜିସନ୍ ବୋଲି କୁହାଯିବ। ମନେ ରହିଲା? ବେକୱାର୍ଡ଼ ପୋଜିସନ୍ ବୋଲି କୁହାଯିବ। କହିବ ଯେ ଏବେ ମ୍ୟାମ୍, ମୁଁ ଏଇଟାକୁ କେମିତି ଲେଖିବି? ଏଗୁଡ଼ା ତ ମନେ ରହିବନି ଆମର, କ'ଣ କରିବୁ କ'ଣ ନାହିଁ? କିଛି ନାହିଁ, ତୁମମାନଙ୍କର କୋଶ୍ଚିନ୍ ଏଇ ଯେଉଁ ଆଲଫାବେଟ୍ ଆନାଲୋଜିରୁ ହିଁ ତମମାନଙ୍କର କୋଶ୍ଚିନ୍ ଯଦି ଆସିଥାଏ ନା, ସବୁ ରିଜନିଂ ସବୁ ଏକ୍ଜାମ୍ କଥା କହିବେ, ତମମାନଙ୍କର ଏଇ ଯେଉଁ ଆଲଫାବେଟ୍ ଆନାଲୋଜି ଆଉ ଯେଉଁ ତମମାନଙ୍କର ମିକ୍ସଡ ଆନାଲୋଜି ରହିଲା,
ପେନ୍ ଗୋଟେ ଗୋଟେ ପେନ୍ ଦରକାର ଅଛି।
ଏ ଯେଉଁ ମିକ୍ସଡ ଆନାଲୋଜି ରହିଲା ଆଉ ଯେଉଁ ଆଲଫାବେଟ୍ ଆନାଲୋଜି ରହିଲା, ତ ୟାରି ଭିତରୁ ହିଁ ତମମାନଙ୍କର କୋଶ୍ଚିନ୍ଟା ଆସିଥାଏ। ମନେ ରହିଲା? ବୁଝିପାରିଲ ଫରୱାର୍ଡ଼ ଆଉ ବ୍ୟାକୱାର୍ଡ଼ କ'ଣ? କିଛି ନାହିଁ, ଯଦି ବି କିଛି ତୁମମାନଙ୍କର ଏକ୍ଜାମ୍ରେ ସେଇ ଦୁଇଟା ହିଁ ପଚାରିଥାଏ। ତାପରେ ମିକ୍ସଡ ଆନାଲୋଜିକୁ ଆମେ ଯିବା। ଏବେ ଆମେ ଆଲଫାବେଟ୍ରେ ଅଛନ୍ତି। ତ ଆଲଫାବେଟ୍ କ'ଣ କରିବ? ସିଧା ଯିବ ଇଆଡ଼ୁ। ତୁମମାନଙ୍କୁ ଯେଉଁ ରଫ୍ ପେପର୍ କି ଯାହା ବି ଦେଇଥିବ, ତୁମମାନେ ଜାଣିଛ ରିଜନିଂ ଆମର ଅଛି, ସିଧା ଯିବ, ଏ ଠାରୁ ଜେଡ଼୍ ପର୍ଯ୍ୟନ୍ତ ଲେଖିଦେବ ଏଇଭଳିଆ, ଏ ଠାରୁ ଜେଡ଼୍ ପର୍ଯ୍ୟନ୍ତ ଏଇଭଳିଆ ଲେଖିଦେବ। ଲେଖିଦେଇକି ତା ନମ୍ବର ଗୁଡ଼ା ତଳେ କରିଦେବ, ତା ନମ୍ବର ଗୁଡ଼ା ତଳେ କରିଦେବ। ଦେଖ, ଯେଉଁଭଳିଆ କ୍ୱେଶ୍ଚନ୍ ଆସିଛି ତୁମେ ସେଭଳିଆ କରିପାରିବ ନା କରିପାରିବନି? ଏବେ କରିପାରିବ ନା କରିପାରିବନି? ତ ଏବେ ଚାଲ କ୍ୱେଶ୍ଚନ୍କୁ ଯିବା।
ଏତିକି ମନେ ରଖିଲେ ହେଇଯିବ। ଆଉ ଗୋଟେ ଦେଖ, ତୁମମାନଙ୍କ ପାଇଁ ଗୋଟେ ମାନେ ଯେଉଁ ଟିପ୍ସ ମୁଁ ବତେଇବି, ତୁମମାନେ କେମିତି ମନେ ରଖିପାରିବ। ତ ଦେଖ, ଆଉ ଗୋଟେ ଫର୍ମୁଲା ଅଛି ତୁମମାନଙ୍କର EJTOY, EJTOY means year value ଆମର କେତେ? 5 ନା? A B C D E, year value 5, ତାପରେ ଜେର ଭ୍ୟାଲୁ 10, ଟିର ଭ୍ୟାଲୁ ହେଉଛି 15, ଓର ଭ୍ୟାଲୁ ହେଉଛି 20, ୱାଇର ଭ୍ୟାଲୁ ହେଉଛି 25। ମାନେ ଏ ଯେଉଁ ଫରୱାର୍ଡ଼ଟା କଥା କହୁଛି ମୁଁ, କେଉଁଟା କଥା କହୁଛି? ଫରୱାର୍ଡ଼ କଥା କହୁଛି। ଓକେ, ଏଇ ଟାଇପ୍ର ବି ତୁମମାନେ ମନେ ରଖିବ ସେଇଟାକୁ, ମନେ ରଖିପାରିବ ସେଇଟାକୁ, ବୁଝିପାରିଲ? EJTY means କ'ଣ? ଯଦି ତୁମମାନଙ୍କୁ ପଚାରିଥିବ, ଧର ଦେଇଥିବ, ମାନେ ଏଠି ତୁମମାନେ ଯଦି ଇର ଭ୍ୟାଲୁଟା ଜାଣିଗଲ, ଯଦି ଏଫ୍ ଆଉ ଜି ପଚାରିଥିବ ତାହେଲେ କରିପାରିବ। ଏଫ୍ର 6 ହେଇଯିବ, ଜିର ହେଉଛି 7 ହେଇଯିବ। ଯଦି ତୁମମାନେ ଇର ଭ୍ୟାଲୁଟା ମନେ ରଖିଥିବ 5, ଜେର ଭ୍ୟାଲୁଟା ଯଦି ମନେ ରଖିଥିବ 10, ଯଦି ପଚାରିଥିବ ଯେ ଏନ୍ର ଭ୍ୟାଲୁ କେତେ, ତାହେଲେ କ'ଣ? J K L M N P Q R S, ଏଇଠି ୟାର ଭିତରେ ଏତିକି ରହିଗଲା, ତୁମମାନେ ଏଇଠି ହିଁ ବାହାର କରିପାରିବ। ଏଗୁଡ଼ା କିଛି ଆଉ ଆଗକୁ ପଛକୁ ଯିବା ଆବଶ୍ୟକ ନାହିଁ। 1ରୁ 10 ପର୍ଯ୍ୟନ୍ତ ତୁମମାନେ କ'ଣ ପାଇଁ ଆସିବ? ପୁଣି 10ରୁ 15 ଭିତରେ ଦେଖିଦେବ, ତୁମମାନଙ୍କର ୟାର ଭିତରେ ହିଁ ହେଉଥିବ ଗୋଟେ, ହେଉଥିବ ନା ହେଉନଥିବ? ତ ଏଇ ଟାଇପ୍ର ଏଇ ଫର୍ମୁଲାଟାକୁ ବି ତୁମମାନେ ମନେ ରଖିପାରିବ, EJTOY। ଏବେ ଆମେ କ୍ୱେଶ୍ଚନ୍ ଯିବା। କ୍ୱେଶ୍ଚନ୍କୁ ଗଲେ ତୁମମାନେ ଆରାମସେ ବୁଝିପାରିବ, ନହେଲେ ତା ପୂର୍ବରୁ ତୁମମାନଙ୍କର ମୁଣ୍ଡ ମୁଁ ଜାଣିଛି ଘାଇଁ ଘାଇଁ ସାଇଁ ସାଇଁ ପାଇଁ ପାଇଁ ହେଉଥିବ। ତ ଦେଖ, କ୍ୱେଶ୍ଚନ୍କୁ ଏବେ ଆମେ ଯିବା। ଦେଖ, ଏଇ ଟାଇପ୍ର କ୍ୱେଶ୍ଚନ୍ ଆସିଥାଏ। ଏଇ କ୍ୱେଶ୍ଚନ୍ଟା ତୁମମାନଙ୍କର ସବୁ ଏକ୍ଜାମ୍ରେ ଆସିବ ହିଁ ଆସିବ। ଓକେ, ଦେଇଛି ଏଠି କ'ଣ? A F K P। First କ'ଣ ଦେଇଛି? ଏ, ଭଲସେ ବୁଝ, A F K P। ତାପରେ ଦେଇଛି ବି ଜି, ମୁଁ ଆଉ ଲେଖୁନି, କ୍ୱେଶ୍ଚନ୍ ଏଠି ଦେଇଛି ତ ମୁଁ ଲେଖୁନି। A F K P, ତାପରେ B J B G L Q, ତାପରେ C H M R। ତାପରେ ପଚାରିଛି ଏଠି କ'ଣ ହେବ। ତାହେଲେ ଫାଷ୍ଟ ମୁଁ କ'ଣ କହିଛି? ଫାଷ୍ଟ କ'ଣ ଦେଖିବା ଆମେ? ଫାଷ୍ଟ ସହିତ ସେକେଣ୍ଡର ରିଲେସନ୍ କ'ଣ ରହିଛି ଦେଖିବା। ଫାଷ୍ଟ ସହିତ ସେକେଣ୍ଡର ରିଲେସନ୍ କ'ଣ ରହିଛି ଆମର ଦେଖିବା। ତ ଫାଷ୍ଟ ସହିତ ସେକେଣ୍ଡର ରିଲେସନ୍ କେମିତି ରହିଛି ଦେଖିବା। ଫାଷ୍ଟ ଆମର ଏଠି ଏ ଦେଇଛି, ଫାଷ୍ଟ ଲେଟରଟା ଏଠି କ'ଣ ଦେଇଛି? ଏ ଦେଇଛି। ୟାର ଫାଷ୍ଟ ଲେଟର ଏଠି ବି ଦେଇଛି। ଏଠି ଯଦି ୟାର ଫାଷ୍ଟ ଲେଟର ଏଫ୍ ଦେଉଛି, ଏଠି ତାର ଫାଷ୍ଟ ଲେଟରଟା କ'ଣ ଦେଉଛି? ସେକେଣ୍ଡ ଲେଟରଟା ଦେଉଛି ଜି। ମିନ୍ସ କ'ଣ ଆମେ ଏବେ ଜାଣିପାରୁଛନ୍ତି? ଏଠି ଯଦି ଏ ଦେଲା, ତାପରେ ଲେଟରଟା ଏଠି ଆମର ଦେଇଛି ବି। ଯଦି ଏଠି ଏଫ୍ ଦେଉଛି, ତାପରେ ଲେଟରଟା ଏଠି ଆମର ଜି ଦେଇଛି। ଯଦି ଏଠି ଆମର କେ ଦେଇଛି, ତାପରେ ଲେଟରଟା ଏଠି ଆମର କ'ଣ ଦେଇଛି? ଏଲ୍ ଦେଇଛି। ଯଦି ଏଠି ଆମର ପି ଦେଇଛି, ତାପରେ ଲେଟରଟା ଆମର ଏଠି କ୍ୟୁ ଦେଇଛି। ବୁଝିପାରିଲ ନା ବୁଝିପାରିଲନି? ସେଇ ହିସାବରେ ଏଠି ଆମର ସି ଦେଇଛି। ସିର ତାପର ଲେଟରଟା ଆମର କ'ଣ? ସିର ଜଷ୍ଟ ପର ଲେଟରଟା କ'ଣ? ଡି ହେଇଯିବ। କାହିଁକିନା ଏଠି ଏ ଦେଇଥିଲା ଫାଷ୍ଟ ଲେଟର, ତାପର ଜଷ୍ଟ ପର ଲେଟରଟା ହେଉଛି ଆମର ବି, ଏ ପରେ ବି, ତାହେଲେ ଏଠି ଆମର ବି ରହିଥିଲା। ଏଠି ଆମର କ'ଣ ରହିଥିଲା? ତାହେଲେ ଏଠି ଆମର ବି ରହିଥିଲା। ତ ସେଇଭଳିଆ ତାପରେ ସେକେଣ୍ଡରେ ଏଫ୍ ଦେଇଥିଲା, ତାପରେ ଲେଟର ଏଫ୍ର ଜଷ୍ଟ ପର ଲେଟରଟା ଏଫ୍ ଜି, ତାହେଲେ ଏଠି ଆମର ଜି ରହିଥିଲା। ତ ସେଇଭଳିଆ ଆମର ଏଚ୍ ଏଠି ଦେଇଛି ସେକେଣ୍ଡ ଲେଟରଟା, ଏଚ୍ର ପର ଲେଟର କ'ଣ? E A B C D E F G H I। ଏଚ୍ର ପର ଲେଟର ହେଉଛି ଆମର I, ପର ଲେଟର ହେଉଛି ଆମର ଆଇ, ତାହେଲେ ଡି ଆଇ ହେଇଗଲା। ତାପରେ ଏମ୍ ଦେଇଛି, ଏମ୍ର ପର ଲେଟର କ'ଣ? ଏମ୍ର ପର ଲେଟର କ'ଣ? ଏମ୍ ଏନ୍, ଏନ୍ ହେଇଗଲା। ତାପରେ ଆର୍ର ପର ଲେଟର, ମାନେ ତା ନେକ୍ସଟ ଲେଟରଟା ହେଉଛି, ପୁରା ଜଷ୍ଟ ଆଫ୍ଟର ଲେଟରଟା ହେଉଛି ଏସ୍। ତାହେଲେ ଏଠି ଆନ୍ସର୍ କ'ଣ ହେଇଯିବ? DINS। Option ଦେଖ, option A is the right answer, option A is the right answer, DINS। କିନ୍ତୁ ତୁମମାନେ ଦେଖ, ତୁମମାନେ ଯଦି ଶୀଘ୍ର କରିବା ପାଇଁ ଚାହୁଁଛ, ତୁମମାନେ କାହିଁକି ସବୁ ଲେଖିବ? ଦେଖ, ଆମର ଯେଉଁ ଫାଷ୍ଟ ଡି ଆଇ ପଳେଇ ଆଇଲା, ତାହେଲେ ଏବେ ଆମେ ଅପସନ୍ ଚେକ୍ କରିଦେବା କେଉଁଠି ଡି ଆଇ ଡି ଆଇ ଦେଇଛି। ତ ଏଇଠି ଆମର ଏଇ ଗୋଟିଏ ଜାଗାରେ ହିଁ ଡି ଆଇ ଦେଇଥିଲା, ତ ଏଇଟାକୁ ହିଁ ଆମେ ଲେଖିଦେଲେ। ବୁଝିପାରିଲ? ଏଇ ଟାଇପ୍ର କ୍ୱେଶ୍ଚନ୍ ଆସିବ, ଏଇ ଟାଇପ୍ର କ୍ୱେଶ୍ଚନ୍ ଆସିବ। ତ ଏଇଟା ହେଉଛି ତୁମମାନଙ୍କର ପ୍ରିଭିୟସ୍ କ୍ୱେଶ୍ଚନ୍ ଅଲରେଡ଼ି ଆସିସାରିଛି 2015ରେ CGLର। ତାପରେ ଆଉ ଗୋଟେ କ୍ୱେଶ୍ଚନ୍ ଦେଖ, ଏଇ ଦେଖ, we can see A plus 1 is equal to B। ଯେମିତିକି ଏଇଠି ତୁମମାନେ ଏମିତି ବି କରିପାରିବ, ଏଇଠି ଏମିତି କଲେ ତୁମମାନଙ୍କୁ ସବୁବେଳେ ସୁବିଧା ହେବ। A K A F K P ସହିତ ରିଲେସନ୍ ଏଠି କ'ଣ ଦେଇଛି କୁହ ଦେଖିବା। A F K P ସହିତ ରିଲେସନ୍ କ'ଣ ଦେଇଛି ଆମର? ବି, ଏମିତି ଲେଖିବ ସବୁବେଳେ। ଓକେ, A F K C ସହିତ ରିଲେସନ୍ କ'ଣ ଦେଇଛି? B G L Q। Means ଏଠି +1 ହେଇଛି, ଏରେ +1 ହେଲେ କ'ଣ ହେବ? ଟୁ। ଟୁର ପୋଜିସନ୍ରେ ଆମର କିଏ ରହିଛି? ବି ରହିଛି। ଏଫ୍ରେ +1 ହେଇଛି, ଏଫ୍ରେ +1 ହେଲେ କେତେ ହେବ? ଏଫ୍ର ଭ୍ୟାଲୁ ହେଉଛି ଆମର କେତେ? ଏଫ୍ର ଭ୍ୟାଲୁ ହେଉଛି ଆମର 6। ଛଅରେ ଏକ ମିଶିଲେ 7 ହେବ। ତାହେଲେ ସାତର ପୋଜିସନ୍ ଆମର, ସାତର ପୋଜିସନ୍ କିଏ ରହିଛି? ଜି। ତାପରେ କେରେ +1 କଲେ କେ ଏଲ୍, ତାପରେ +1, ପିର +1 କଲେ ହେଉଛି ଆମର କ୍ୟୁ, ପି କ୍ୟୁ। ଖାଲି ଆଗକୁ ଗୋଟେ ଗୋଟେ ବଢ଼ିଛି, ସେଥିପାଇଁ ଆମର +1 +1 +1 ଦେଇছে। ତାହେଲେ ଏଠି ଆମର ସେଇଭଳିଆ +1 ହେଇଯିବ। ସେକେଣ୍ଡ କ୍ୱେଶ୍ଚନ୍ ଆମର ପଚାରିଥିଲା C H M R। ତାହେଲେ ଏଠି ଆମର +1 +1 +1 ହେଇଯିବ। ଏଠି +1 କଲେ ଡି, ଏଚ୍ର +1 କଲେ I, ଏମ୍ର +1 କଲେ ଏନ୍, ଏଠି ଆର୍ର +1 କଲେ ଏସ୍। ମନେ ରହିଲା? ମନେ ରହିଲାନି? ମନେ ରହିଲାନି? ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। 34, 34 ମିନିଟ୍ ଅଲରେଡ଼ି ହେଇଗଲା। ଓକେ, ହଉ, କିଛି ପ୍ରୋବ୍ଲେମ୍ ନାହିଁ, ଆଜି ସାରିବା ନା ପାର୍ଟ 2କୁ ରଖିବା?
ଏଇଟା ଖାଲି ମନେ ରଖିଦିଅ, ଯେଉଁ ମିକ୍ସଡ ୱାର୍ଡ଼ ଆନାଲୋଜିଟା, ତାପରେ ଆମର ଯେଉଁ ମିକ୍ସଡ ଆନାଲୋଜି ଆଉ କ୍ୱେଶ୍ଚନ୍ ଆମେ କାଲି କରିବା। ତାପରେ ଦେଖ, ସ୍ନପ୍ ଏଠି ଦେଇଛି ONSP, clay ଏଠି ତାହେଲେ କ'ଣ ହେବ? ସ୍ନପ୍ ଏଠି ଯଦି ଦେଇଛି ONSP, ତାହେଲେ ଏଠି କ୍ଲବ୍ ଆମର କ'ଣ ହେବ? ତ ଏମିତି କରିବ, ମୁଁ ଯେମିତି କହିଲି, SNOP, ତାହେଲେ ଏଠି କ'ଣ କରିଦେବ? ପୁରା ଏମିତି ଅଣ୍ଡରଲାଇନ୍ କରିଦେବ, ONSP ତଳେ ଲେଖିଲ, କାହିଁକିନା ଏଇ ଫାର୍ଷ୍ଟ ସହିତ ସେକେଣ୍ଡ ରିଲେସନ୍ ଆମେ କେମିତି ଜାଣିବା? ତାହେଲେ ଏଠି 1, ଏଇଟା ଯଦି ହେଲା 2, ଏଇଟା 3, ଏଇଟା 4, ତାହେଲେ ଏଠି ଆମର ପୋଜିସନ୍ ଏଠି 3 ଦେଇଛି। ଓର ଭ୍ୟାଲୁ ଯଦି ଆମେ ଦେଖିବା, ଏଠି 3, ଏନ୍ର ଏଠି 2, ଏସ୍ ଏଠି କେଉଁଠି ଜାଗାକୁ ଦେଇଛି 1, ଏସ୍ ପୋଜିସନ୍ 1 ଥିଲା, ଏଠି 1 ଲେଖିବା, ପିର ପୋଜିସନ୍ ହେଉଛି 4। ମନେ ରହିଲା? 3 2 1 2 3 4ଟା ଆମର କ'ଣ ହେଇଯାଇଛି? 3 2 1 4, 3 2 1 4। ନହେଲେ ତୁମମାନେ ଏମିତି ବି କରିପାରିବ, ଏସ୍ ଏନ୍, ସବୁଠୁ ସହଜ ବାଟ ମୁଁ କହୁଛି, ତୁମମାନେ କିଛି ବି କନଫ୍ୟୁଜ୍ ହେବନି। SNOP ଦେଇଛି, ONSP, ତାହେଲେ ଦେଖ, ପିର ପୋଜିସନ୍ ଆମର କିଛି ଚେଞ୍ଜ ହେଇନି, ପିର ପୋଜିସନ୍ ଯାହା ଥିଲା ସେଇଆ ରହିଛି। ଏଇ ଯେଉଁ ଚେଞ୍ଜ ହେଇଛି, ଏସ୍ ଏନ୍ ଓ ଭିତରେ ହିଁ ଚେଞ୍ଜ ହେଇଛି। ଏଠି ଏସ୍, ଏଠି ଦେଖ, ଏଠି ଫାଷ୍ଟଟା ଆମର, ଏଠି ଯେଉଁ ଫାଷ୍ଟଟା ଆମର ଲାଷ୍ଟକୁ ପଳେଇ ଆସିଛି ତଳେ, ଏଠି ଥାର୍ଡ଼ଟା ଆମର ଫାଷ୍ଟକୁ ପଳେଇ ଆସିଛି, ଏନ୍ ଯାହା ଥିଲା ସେଇଆ ରହିଛି। ବୁଝିପାରିଲ ନା ବୁଝିପାରିଲନି? ସେଇ ଟାଇପ୍ର ଦେଖ, କ୍ଲେଟାକୁ ଆମେ ଯଦି କହିବା, କାହିଁକିନା ୱାଇ ଆମର ଚେଞ୍ଜ କିଛି ହେବନି, କାହିଁକିନା ୟାର ଲାଷ୍ଟ କିଛି ଚେଞ୍ଜ ହେଇଛି କି? ଚେଞ୍ଜ ହେଇନି। ତାହେଲେ ୱାଇର ଆମର ୱାଇ ରହିଲା, ଆମେ ଲାଷ୍ଟଟା ପାଇଗଲେ, ଲାଷ୍ଟ ଆମର ୱାଇ ହିଁ ଆସିବ। ତାହେଲେ କ'ଣ ଏଠି କହିବି? ଫାଷ୍ଟଟା ଆମର ଲାଷ୍ଟକୁ, ଏଠି ଯେଉଁ ଫାଷ୍ଟ ସିଟା ଥିଲା, ତାର ପୋଜିସନ୍ କେଉଁଠିକି ପଳେଇ ଆସିବ? ଏଇଠିକି ପଳେଇ ଆସିବ ଲାଷ୍ଟ ପାଖକୁ, କାହିଁକିନା ଏଠି ଏସ୍ର ପୋଜିସନ୍ ଏଠିକୁ ପଳେଇ ଆସିଥିଲା। ଏର ପୋଜିସନ୍ କେଉଁଠିକି ପଳେଇ ଆସିବ? ସି ତଳକୁ ପଳେଇ ଆସିବ। ଏଲ୍କୁ ଏଲ୍ ରହିଲା, ALCY ହେଇଯିବ ଆନ୍ସର୍। କ'ଣ ହେଇଯିବ? ALCY, option number A ହେଇଯିବ ଆନ୍ସର୍। ବୁଝିପାରିଲ? ବୁଝିପାରିଲ ନା ବୁଝିପାରିଲନି? ଏଇ ଟାଇପ୍ର ସବୁ କ୍ୱେଶ୍ଚନ୍ ଆସିବ ହିଁ ଆସିବ ତୁମମାନଙ୍କର। ବୁଝିପାରିଲ ନା ବୁଝିପାରିଲନି? ଯଦି କିଛି ନ ବୁଝିପାରୁଛ, କ୍ୱେଶ୍ଚନ୍ ଧୀରେ ଧୀରେ କର, ଆରାମସେ ବୁଝିପାରିବ। ସଲ୍ୟୁସନ୍ ବି ଏଠି ଦେଇଛି, ତୁମେ ସଲ୍ୟୁସନ୍ ଦେଖିକି ବି ବୁଝିପାରିବ। ମୁଁ ଯେଉଁ we କହୁଛି, ତୁମେ ସେଇ ୱେରେ କର, ଆରାମସେ ବୁଝିପାରିବ। ଏଠି ସେ କ'ଣ ଅଧିକା ପୁରା ଏକ୍ସପ୍ଲେନ୍ କରିଛି। 1 2 3 4 ଏଠି ନେଲେ, ତାପରେ 3 2 1 4 ହେଇଛି। ତ ଏଠି ବି ସେଇଭଳିଆ ଆମେ 3 2 1 4 ରଖିଦେବା। ତ ଥ୍ରୀ ପୋଜିସନ୍ରେ ଆମର କିଏ ଆସିଛି? ଥ୍ରୀ ପୋଜିସନ୍ରେ ଏଠି ତୁମମାନଙ୍କ ଓ ଥିଲା, ତ ଏଠି ଥ୍ରୀ ପୋଜିସନ୍ ଫାଷ୍ଟ ଆସିଛି, ତାହେଲେ ଓ। ତାପରେ ସେକେଣ୍ଡ ଟୁଟା ପଳେଇ ଆସିଛି, ତାହେଲେ ଟୁରେ ଏନ୍ ରହିଛି। ସେଇଭଳିଆ 1 2 3 4, ତାହେଲେ ଥ୍ରୀ ପୋଜିସନ୍ରେ ଏଠି ଆମର ଫାଷ୍ଟ ଥ୍ରୀ ପୋଜିସନ୍ରେ ରହିବ। ଥ୍ରୀରେ ଆମର ଏ ଆଇଲା, ତାପରେ ସେକେଣ୍ଡରେ ଆମର ଟୁ ଆଇଲା, ୱାନ୍ରେ ଆମର ସି ଆଇଲା, ଫୋର୍ରେ ଆମର ୱାଇ ଆସିବ। ହେଲା? ଧୀରେ ଧୀରେ କର, ତାପରେ ମୁଁ ଯେଉଁ ଭଳିଆ କରୁଛି ସେଇଭଳିଆ ତୁମମାନେ କରିପାରିବ। ଏଇଟା ଗୋଟେ କ୍ୱେଶ୍ଚନ୍ ରହିଲା ତୁମମାନଙ୍କ ଏଇ ପାଇଁ, ତୁମମାନଙ୍କ ପାଇଁ। ଦେଖିବା ଆଉ କ୍ୱେଶ୍ଚନ୍ ଅଛି କି? ତାପରେ ମିକ୍ସଡ ଆନାଲୋଜି। ଓକେ, ତୁମମାନଙ୍କ ପାଇଁ କ୍ୱେଶ୍ଚନ୍ ରହିଲା ଏଇଟା। ତୁମମାନେ ମୋତେ ସମସ୍ତେ ପୁରା କ୍ଲିଅରଲି କମେଣ୍ଟରେ କହିବ ୟାର ଆନ୍ସର୍ କ'ଣ ହେବ। ଓକେ, କମେଣ୍ଟରେ ପୁରା କ୍ଲିଅରଲି ଏକ୍ସପ୍ଲେନ୍ କରିକି କହିବ ଯେ ଆନ୍ସର୍ କ'ଣ ୟାର ହେବ। AHTNZTSO, ତାପରେ MSUB ସହିତ ତାପରେ ମାନେ ଇଏଟା କ'ଣ? ଓକେ, ତା ଆନ୍ସର୍ଟା କ'ଣ ବାହାରିବ? ଯଦି ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କର, ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କର। ଚ୍ୟାନେଲକୁ ଯଦି ନୂଆ ଆସିছে, ସବସ୍କ୍ରାଇବ୍ କର। ପାଖରେ ଥିବା ବେଲ୍ ଆଇକନ୍ ଅଲ୍ ଉପରେ କ୍ଲିକ୍ କରିଦିଅ। ଯେତେବେଳେ ବି ଯାହା ଭିଡ଼ିଓ ଅପଲୋଡ଼ ହେବ, ତୁମମାନଙ୍କ ପାଖରେ ଯାଇ ସର୍ବପ୍ରଥମେ ପହଞ୍ଚିଯିବ। ମନେ ରହିଲା ନା ମନେ ରହିଲାନି? ବାସ୍, ଏଇଟା ହେଉଛି ପାର୍ଟ 1 ତୁମମାନଙ୍କର ରହିଲା। ତାପରେ ପାର୍ଟ 2, ଏଇଟା ହେଉଛି ତୁମମାନଙ୍କର ପାର୍ଟ 1 ରହିଲା, ଆଉ ପାର୍ଟ 2ଟା ତୁମମାନଙ୍କର, ପାର୍ଟ 2 ତୁମମାନଙ୍କର ନେକ୍ସଟ ହେଉଛି ଅପଲୋଡ଼ ହେଇଯିବ ଆଉ। ଓକେ, ତ ଚାଲ, thank you. ଆଉ ହଁ, ଯଦି ଯେଉଁମାନେ ଚାହୁଁଛ ପେଡ଼୍ ଗ୍ରୁପ୍ରେ ଜଏନ୍ ହେବା ପାଇଁ, ଅଙ୍ଗନବାଡ଼ି ସୁପରଭାଇଜର ପାଇଁ ଯଦି ପେଡ଼୍ ଗ୍ରୁପ୍ରେ ଜଏନ୍ ହେବା ପାଇଁ ଚାହୁଁଛ, କହିଲି। ଆଉ ଯେଉଁମାନେ ବି ଏଡ଼୍ ଗ୍ରୁପ୍ରେ ଜଏନ୍ ହେବା ପାଇଁ ଚାହୁଁଛ, ବି ଏଡ଼୍ ପିଲା, କାହିଁକିନା ମୁଁ କହିଛି ଏଇ ଭିଡ଼ିଓଟା କେବଳ ଥମ୍ବନେଲ୍ ଚେଞ୍ଜ ହେଇକି ତୁମମାନଙ୍କର ବି ଏଡ଼୍ ପିଲାଙ୍କ ପାଇଁ ପଡ଼ିବ, ପ୍ଲସ୍ ଅଙ୍ଗନବାଡ଼ି ପିଲାମାନଙ୍କ ପାଇଁ ବି ପଡ଼ିବ। ଓକେ, ବି ଏଡ଼୍ ପିଲା ବି ଏଡ଼୍ ତୁମର ଦେଖିବ, ଅଙ୍ଗନବାଡ଼ି ପିଲା ଅଙ୍ଗନବାଡ଼ି ପିଲାଙ୍କ ଦେଖିବ। ଯେଉଁମାନେ ବି ଯଦି ଦୁଇ ଜଣ ଯାକ ଜଏନ୍ ହେବା ପାଇଁ ଚାହୁଁଛ, ଅଙ୍ଗନବାଡ଼ି ସୁପରଭାଇଜର ପିଲାଙ୍କର ପ୍ରାଇସ୍ ରହିଛି 100 ରୁପିଜ୍, ଆଉ ବି ଏଡ଼୍ ପିଲାମାନଙ୍କର ପ୍ରାଇସ୍ ରହିଛି 70 ରୁପିଜ୍। ବାସ୍, ଯେଉଁମାନେ ବି ଜଏନ୍ ହେବା ପାଇଁ ଚାହୁଁଛ, 8984708450 ଏଇ ହ୍ୱାଟ୍ସଆପ୍ ନମ୍ବରରେ ମୋତେ ମେସେଜ୍ କର। ଯଦି ଜଏନ୍ ହେବା ପାଇଁ ଚାହୁଁଛ, ଖାଲି କୋର୍ସ ନେମ୍ ଲେଖିବ ଆଉ ହେଉଛି ଲେଖିବ ଆମେ ପେଡ଼୍ ଗ୍ରୁପ୍ରେ ଜଏନ୍ ହେବା ପାଇଁ ଚାହୁଁଛୁ। ତ ଚାଲ, thank you.